ସେ ବ୍ୟାଗଟି ଏୟାରପୋର୍ଟରେ ଚୋରି ହେଇଗଲା।
ତ ସେ ତାଙ୍କ ରିଆକ୍ସନ ସେଠି ଥିଲା କି ତମେ ପାଗଳ ହେଇଗଲଣି, ଏବେ ସପିଂ କରିଛ ଏତେ ଟଙ୍କାର, ତ ମୋତେ ବ୍ୟାଗଟା କୁହନ୍ତି ବ୍ୟାଗ ନାହିଁ। ମୁଁ ପୁରା ବ୍ଲାଙ୍କ ଆଉଟ୍, ମାନେ ମୋ ପାଟିରୁ କିଛି ଭାଷା ବାହାରୁନି, ମୁଁ କିଛି କହି ବି ପାରୁନି।
ମୁଁ ଏଇଠି ଠିଆ ହେଇଛି, ମୋ ସାମ୍ନାରେ ମୋ ଲଗେଜ ଥୁଆ ହେଇଛି, ଏଠି ବ୍ୟାଗ, ଏଠି ଗୁଚି ବ୍ୟାଗ, ଏଠି ମୋ ହ୍ୟାଣ୍ଡ ବ୍ୟାଗ। ମୁଁ ଏମିତି ଧରି ଠିଆ ହେଇଛି। ମେ ବି ସେମାନେ ହଜବେଣ୍ଡ ୱାଇଫ୍ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆମେ ଜାଣିନୁ। ସେମାନେ ହେଉଛନ୍ତି ସ୍ପେନ୍ର। ମୁଁ କ'ଣ କହିଲି, ପୁଲିସ ଯଦି ତାଙ୍କ ଅକାତକୁ ପଳେଇ ଆସିବେ, ପିଟି ପରସେଣ୍ଟ ନା କୋଉ ରଥି ଭଳି ଗାତଳି ପଶି ପାରିବେନି। ହେଲା କଥା ହଉଛି, ତାପରେ ଅବସ୍ଥା କଣ ହେଇଥାନ୍ତା?
ଚିଲେଇଥାନ୍ତେ କି ସେ ମତେ ପିଟି ଦେଇଥାନ୍ତା, କଣ କରିଥାନ୍ତା ତାପରେ?
ମୁଁ ସେଠି କହୁଛି କେମିତି ତାକୁ ମାରିବି, ମାନେ ମୁଁ ତାକୁ ଗୋଟାକ ମାରିବି ଥାପଡ଼, ତାପରେ ଯୋଉ କଥା, ତାପରେ ଯାହା ହବ ଦେଖାଅଛି।
Hi everyone, welcome back to our channel.
ନା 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 ନା। So hello guys, welcome back to our Unju Munju podcast channel. ତ ମୁଁ ପଳେଇ ଆସିଲି ମୋର ସେ ପ୍ରିଭିୟସ୍ ବିଜେ ମନୋଜକୁ। ତ ଆଜି ଆମ ଘରରେ ଅତିଥି ଅଛନ୍ତି, ଯିଏ କିଛି ଦିନ ତଳେ ମିସ୍ରୁ ମିସେସ୍ ହେଇଛନ୍ତି, ମିସେସ୍ ଅର୍ଚିତା।
ତ ଆଜିର ଥମ୍ବନେଲ ଦେଖିକି ଅଲରେଡି ଆପଣମାନେ ବୁଝି ସାରିଥିବେ ଯେ ଆଜି ଆମେ କୋଉ ବିଷୟରେ ବ୍ଲଗଟାକୁ କରିବାକୁ ଯାଉଛୁ, ଯେ ଆମ ସହିତ କ'ଣ ଇନସିଡେଣ୍ଟ ଘଟିଥିଲା, ଯୋଉଟା ବହୁତ ଜଣ ପଚାରି ସାରିଲେଣି କି ଦିଦି କ'ଣ ଇନସିଡେଣ୍ଟ ହେଇଥିଲା, କି ଭାଇ କ'ଣ ଇନସିଡେଣ୍ଟ ହେଇଥିଲା, ଜଲ୍ଦି ଜଲ୍ଦି ଜଣାନ୍ତୁ। ଆକ୍ଚୁଆଲି ଆମେ ଟିକେ ବ୍ୟସ୍ତ ରହିଯାଇଥିଲୁ, ତ ରାମନବମୀ ଥିଲା, ଘରକୁ ଯାଇଥିଲୁ, ସେଠୁ ଆସିକି ପୁଣି ଏଠି ଟିକେ ସେଟଲ୍ ହେବାକୁ ଟାଇମ୍ ଲାଗିଲା। ତାପରେ ଯୋଉ କୁହନ୍ତି ନା ଟ୍ରାଭେଲର ଯୋଉ ହ୍ୟାଙ୍ଗଓଭରଟା ଯାଇନଥିଲା, ତ ସେଥିପାଇଁ ଯେହେତୁ ଆ ପାଇଁ ଟିକେ ପ୍ରପର ଟାଇମ୍ ଦରକାର ଭଲସେ ଆପଣମାନଙ୍କୁ ବୁଝେଇକି କହିବା ପାଇଁ, ତ ଆମେ ଭାବିଥିଲୁ କି ଗୋଟେ ଦିନ ପୁରା ଭଲସେ ବସିକି ଫ୍ରି ହେଇକି ଡିଟେଲ୍ସରେ ଆପଣମାନଙ୍କୁ କହିବୁ।
ତ କଥା ହେଉଛି ଏଇଆ କି ଇନସିଡେଣ୍ଟ କାହା ପାଇଁ ଛୋଟ ହେଇପାରେ, କାହା ପାଇଁ ବଡ଼ ହେଇପାରେ, ବଟ୍ ଏଇଟା ଗୋଟେ ଆମ ଏକ୍ସପିରିଏନ୍ସ। ଆମେ ଚାହିଁଲୁ କି ନାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଏମିତି ବି ଘଟିପାରେ। ଇନସିଡେଣ୍ଟଟା ଏଇଆ ହେଉଛି କି ମ୍ୟାଡ଼ାମ ଯୋଉ ଗୁଚି ବ୍ୟାଗଟି କିଣିଥିଲେ, ସେ ବ୍ୟାଗଟି ଏୟାରପୋର୍ଟରେ ଚୋରି ହେଇଗଲା। ବହୁତ ପ୍ରାଇସ୍ ଥିଲା ସେ ବ୍ୟାଗ୍ର, ଗୁଚି ବ୍ୟାଗ୍ର। ତ ଚୋରି ହେବାଟା ପୁଣି ଏୟାରପୋର୍ଟରେ କିଛି ଛୋଟ କଥା ନୁହଁ। ତ 4-5 ଦିନ ଲାଗିଲା ସେଇ ସଦମାରୁ ବାହାରିବା ପାଇଁ। ମତେ ନୁହଁ, ୟାଙ୍କୁ। ମୋ ସଦମା ଥିଲା କ'ଣ, ମୁଁ ସେ ଲୋକଟାକୁ ବାଡ଼େଇ ପାରିଲିନି, ଠିକ୍ ସେ ଗୋଟେ ମାନେ ପାନ ତାକୁ ଦେଇପାରିଲିନି। ବ୍ୟାଙ୍କକ୍ ଟ୍ରିପ୍ ସରିଲା। ବ୍ୟାଙ୍କକ୍ ଟ୍ରିପ୍ ସରିଲା ପରେ ଆମେ ଯେତେବେଳେ ଆସିଲୁ ବ୍ୟାଙ୍କକ୍ ଏୟାରପୋର୍ଟକୁ ଆସିବା ପାଇଁ ଭୁବନେଶ୍ୱର, ତ ଯୋଉ ବ୍ୟାଗଟି କିଣାଯାଇଥିଲା ଗୁଚି ବ୍ୟାଗ୍, ସେଇଟା କିଣାଯାଇଥିଲା ବୋଧେ ଆମ ଟୁର୍ର ଥାର୍ଡ ଡେରେ ବ୍ୟାଙ୍କକ୍ର ଆଇକନ୍ ସିଆମ୍ ମଲ୍ରେ। ଆଉ ସେଇ ବ୍ୟାଗଟିକୁ ଆମେ ବ୍ୟାଙ୍କକ୍ରୁ ଫୁକେଟ୍, ଫୁକେଟ୍ରୁ କ୍ରାବି, କ୍ରାବିରୁ ଏଗେନ୍ ବ୍ୟାଙ୍କକ୍ ହେଇ ପଟାୟା, ପଟାୟାରୁ ବ୍ୟାଙ୍କକ୍ ଏୟାରପୋର୍ଟ, ସୁବର୍ଣ୍ଣଭୂମି ଏୟାରପୋର୍ଟ।
ମାନେ ନେଇକି ଆସିଛୁ। ଯେହେତୁ ବଡ ଲଗେଜରେ ଥିଲା ତ ସେଫ୍ ଥିଲା।
ସେ ସେଫ୍ରେ ଥିଲା, ବଡ଼ ବଡ଼ ଲଗେଜ ଭିତରେ ସେ ଥିଲା, ତାକୁ ଧରିକି ବାହାର କିଏ ବୁଲିବ? ତ ମ୍ୟାଡ଼ାମ ଅନବକ୍ସିଂ କଲେନି, କହିଲେ କି ନାଇଁ, ମୁଁ ଗଲେ ଭୁବନେଶ୍ୱର ସେଠି ଅନବକ୍ସିଂ କରିବି, ଆଉ ଯଦି ବି ହୋଟେଲରେ ଟାଇମ୍ କୋଉଠି ମିଳିଲା ଅନବକ୍ସିଂ କରିବା। ଟ୍ରାଭେଲ ଭିତରେ ଆଉ ଏତେ କରିହେବନି, ଟାଇମ୍ ଦେଇକି ସୁଟ୍ କରିହେବନି, ଯେହେତୁ ଟ୍ରାଭେଲ କରିବା ଭ୍ୟାକେସନ୍ ଅଛି, ତ ଭ୍ୟାକେସନ୍ ଏନ୍ଜୟ କରିବା, ବରଂ ଅନବକ୍ସିଂ ଭୁବନେଶ୍ୱର କରିଦେବା ଗଲେ ପରେ। କଥା ହେଉଛି କ'ଣ ଯେ ସେଠି ତାଙ୍କର କ'ଣ ଅଛି, ଯୋଉ ଜିନିଷଟା କିଣିବା, ଯେହେତୁ ଆମର ପାଖାପାଖି 65,000 ଭାତ ଉପରେ ଥିଲା, ଆରାଉଣ୍ଡ 2 ଲାକ୍ସର ବ୍ୟାଗ୍, ତ ସେଇଟାର ଭ୍ୟାଟ୍ ରିଫଣ୍ଡ ସେମାନେ ଏୟାରପୋର୍ଟରେ ଦେବେ। ଯେଉଁମାନେ ବ୍ୟାଙ୍କକ୍ ଯାଇଥିବେ, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, 10 ନମ୍ବର ଗେଟ୍ରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ଭ୍ୟାଟ୍ ରିଫଣ୍ଡ ସେଣ୍ଟର। ସେଠି ଭ୍ୟାଟ୍ ରିଫଣ୍ଡ ଦିଅନ୍ତି ଆରାଉଣ୍ଡ 3,000 5,000 ବା 3500 ଭାତ, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 10,000 ପାଖା କେତେ କ'ଣ ହେଉଛି, ସେଇଟା ଏକ୍ଜାକ୍ଟଲି ନମ୍ବର ମନେ ପଡ଼ୁନି। 3500 into 3 କରିଦିଅନ୍ତୁ, ଯାହା ଯେତିକି ପଇସା ହେଲା, ସେଇଟା ମୁଁ ରିଟର୍ନ ପାଇବାର ଥିଲା। ତ ତାଙ୍କର ଯେଉଁ ଭ୍ୟାଟ୍ ରିଫଣ୍ଡ ରିସିପ୍ଟ ଥିଲା, ସେଠି ଗୋଟେ ସେ ଷ୍ଟାମ୍ପ ମାରିବେ। ଯଦି ଷ୍ଟାମ୍ପ ମାରିବେ, ମୁଁ ଲାଇନ୍ରେ ଲାଗିଲି। ଲାଇନ୍ ଲାଗିଲା ପରେ ସେମାନେ ଯେହେତୁ କହିଲେ ଏତେ 65,000 ଭାତର ବ୍ୟାଗ୍ଟା, ଆପଣ ଆମକୁ ବ୍ୟାଗ୍ଟା ଖୋଲିକି ଦେଖାନ୍ତୁ। ତ ପୁଣି ଆଟାଚ ମୁଁ ଖୋଲିଲି, ଖୋଲିକି ତାଙ୍କ ବ୍ୟାଗ୍ଟା ଦେଖିଲି, ବ୍ୟାଗ୍ ସେ ଦେଖିଲେ, ତାପରେ ସେ ଗୋଟେ ଷ୍ଟାମ୍ପ ମାରିଲେ। ସେ କହିଲେ କି ଏଇଟା ଫାର୍ଷ୍ଟ ଷ୍ଟାମ୍ପ, ସେକେଣ୍ଡ ଷ୍ଟାମ୍ପ ତମେ ଭିତରକୁ ଗଲା ପରେ ସିକ୍ୟୁରିଟି ଚେକିଂ କଲା ପରେ ଲାଷ୍ଟକୁ ତମକୁ ଅନ୍ the we ଗୋଟେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ସେଇଠି ଆପଣଙ୍କୁ ସେ ଦେବେ, ରିସିପ୍ଟ ଦେଖେଇବେ, ବ୍ୟାଗ୍ଟା ଦେଖେଇବେ, ସେ ଦେବେ। ଯଦି ଏଗେନ୍ ସେ କହିଲେ ବ୍ୟାଗ୍ଟା ଦେଖେଇବେ, ତ ମୁଁ ଜାଣି ଶୁଣିକା ବ୍ୟାଗ୍ଟାକୁ ବ୍ୟାଗ୍ରେ ପୁରେଇଲିନି ପୁଣି।
ମାନେ ବଡ ଲଗେଜରେ।
ବଡ଼ ଲଗେଜରେ ପୁରେଇଲିନି। ତ ସେଠି ଗୋଟେ ଟ୍ରଲି ଥିଲା, ଟ୍ରଲିରେ ଗୋଟେ ବଡ଼ ବ୍ୟାଗ୍ଟା ଆମର, ଆଉ ଗୋଟେ ବ୍ୟାଗ୍ଟେ, ମୋ ହ୍ୟାଣ୍ଡ ବ୍ୟାଗ୍ଟା ବ୍ଲାକ୍ କଲର୍ର, ଆଉ ଏଇ ବ୍ଲାକ୍ କଲର୍ ବ୍ୟାଗ୍ଟା ସେ ଟ୍ରଲି ଧରିକି ବୁଲୁଛୁ। ଆମେ କୋଉଠି ଅଛୁ? ଏୟାରପୋର୍ଟ ଭିତରେ, ଯୋଉଟାକି କୁହାଯାଏ ସବୁଠୁ ସେଫ୍ ଜାଗା, ବସ୍ ଷ୍ଟାଣ୍ଡରୁ ମାନେ କି ରାସ୍ତାଠୁ କି ଆମର ରେଲୱେ ଷ୍ଟେସନଠୁ ସବୁଠୁ ସେଫ୍ ଜାଗା। କଥା ହେଉଛି କ'ଣ, ଆମେ ଯେମିତି ଭୁବନେଶ୍ୱର ଏୟାରପୋର୍ଟ ଯାଉ, ଯେଉଁମାନେ ଯାଇଥିବେ ଜାଣିଥିବେ, ଭୁବନେଶ୍ୱର ଏୟାରପୋର୍ଟରେ ଏଣ୍ଟ୍ରି କଲାବେଳେ ତମ ଆଧାର କାର୍ଡ଼ ଚେକ୍ କରିବେ କି ତମର ଟିକେଟ୍ ଚେକ୍ କରିବେ, ଫ୍ଲାଇଟ୍ ଟିକେଟ୍ ଯୋଉଟା ବୋର୍ଡିଂ ପାସ୍ ଭିତରେ ସେଟା ଦିଅନ୍ତି, ତ ଦେଖିକି ଏଣ୍ଟ୍ରି କରନ୍ତି। ବଟ୍ ସେଠି ସିଷ୍ଟମ୍ ନାହିଁ। ସେଠି ଆପଣ ଯେଉଁ 10 ନମ୍ବର ଗେଟ୍, 9 ନମ୍ବର ଗେଟ୍, 8 ନମ୍ବର, 7 ନମ୍ବର, 5 ନମ୍ବର ଗେଟ୍, ସେଇ ଗେଟ୍ରେ ଯିଏ ଚାହିଁବ ଏଣ୍ଟ୍ରି କରିପାରିବ, ଯିଏ ଚାହିଁବ ବାହାରି
କେହି ବି ଅନନୋନ୍ କେହି ବି ପଶିପାରିବେ।
ମାନେ ମୁଁ ଯଦି ଚାହିଁବି ଭିତରେ ପଶିକି ବୁଲିକି ଆରାମସେ ବାହାରକୁ ଆସିପାରିବି, ଏସିରେ ବସି, କିଛି ଅସୁବିଧା ନାହିଁ। ହଁ, କିଏ ଯଦି ପଚାରିଦେଲା ତୁ ଟିକେଟ୍ ଦେଖେ କ'ଣ, ଅଲଗା କଥା, ବଟ୍ ଏଇଟା ଅଛି ତାଙ୍କର, ମାନେ ଭିତରେ ପଶିପାରିବେ, ମାନେ ୱିଦାଉଟ୍ ଚେକ୍ ଇନ୍, ତାଙ୍କର ପାସପୋର୍ଟ କି ଯାହା ବି ହଉ, କିଛି ନ ଚେକ୍ ଲୋକ ପଶିପାରିବେ। ତ ଆମେ ଗଲୁ, ଭୋକ ଲାଗିଲାଣି, ଫ୍ଲାଇଟ୍ ଅଛି ରାତି 4ଟା ବେଳେ, ଲଗେଜ ଚେକ୍ ଇନ୍ ତ ହେଇପାରିବନି। କାହିଁକି? ଆମେ ତ ପଚାରିଲୁ କି ଇଣ୍ଡିଗୋର ଭୁବନେଶ୍ୱରକୁ ଯେଉଁ ଫ୍ଲାଇଟ୍ ଅଛି କେତେବେଳେ ଚେକ୍ ଇନ୍? ନା, ଆମର ଗୋଟେ ବେଳେ ଷ୍ଟାର୍ଟ ହବ, 1:15, 1ରେ ଷ୍ଟାର୍ଟ ହବ, 4ଟା ରାତି ନାଇଁ,
ମାନେ ରାତି 1ରେ ଷ୍ଟାର୍ଟ ହବ। ଆମେ ଯାଇକି 8ଟା ବେଳେ ପହଞ୍ଚି ଯାଇଥିଲୁ। 8ଟା ନା, ସରି, 5ଟା ବେଳେ ପହଞ୍ଚି ଯାଇଥିଲୁ।
ନା ନା ହଁ, 5ଟା, 5:30 ବେଳେ।
ସନ୍ଧ୍ୟା 5ଟା। 5:30ଟା ବେଳେ ପହଞ୍ଚି ଯାଇଥିଲୁ।
ପହଞ୍ଚି ଯାଇଥିଲୁ।
ଆମର ଅଛି ରାତି 1 ବେଳେ।
ଏଇଥିପାଇଁ ଥିଲା କି ଏଠି ଆମକୁ କିଛି କିଣାକିଣି କରିବାର ଥିଲା। ତାପରେ ସେଠୁ ପଟାୟାର ଯୋଉ ବସ୍ ଆସିବାର ଥିଲା, ଆମେ କହିଲୁ ଲାଷ୍ଟ ବସ୍ କାହିଁକି ରିସ୍କ ନେବୁ, ପୁଣି ପଳେଇ ଆସିଲୁ ଜଲ୍ଦି, ତାହେଲେ ଏୟାରପୋର୍ଟରେ ବସ୍ ପଡ଼ିବା, କିଛି ରିସ୍କ ନେବା ଦରକାର ନାହିଁ। ତାପରେ ଗଲୁ, ଭୋକ ଲାଗିଲା, କହିଲୁ କ'ଣ ଖାଇବା, କ'ଣ ଖାଇବା? ଏ କହିଲେ ତମେ ଟିକେ ଠିଆ ହୁଅ, ମୁଁ ଟିକେ 7-Elevenରୁ ଚକୋଲେଟ୍ ନେଇକି ଆସେ। ତ ଯିଏ 7-Eleven ଭିତରକୁ ଗଲେ ଚକୋଲେଟ୍ ଆଣିବା ପାଇଁ, ମୁଁ 7-Eleven ସାମ୍ନାରେ ହିଁ ଠିଆ ହେଇଛି। ଆଉ ଟ୍ରଲିକୁ ଏମିତି ଧରିକି, ଏଇଟା ଯଦି ଟ୍ରଲି, ମୁଁ ଟ୍ରଲି ପଛରେ ଟ୍ରଲିକୁ ଧରି ଠିଆ ହେଇଛି, ମୋ ସବୁ ସାମାନ ଏଇଠି ଥୁଆ ହେଇଛି, ରାଇଟ୍? ଯଦି ଥୁଆ ହେଇଛି, ମୋତେ ଭୋକ ଲାଗିଲାଣି, ମୁଁ କାମ କର, ତମେ ଆସିଲ, ମୁଁ ଯାଉଛି ଭିତରକୁ, ତମେ ଠିଆ ହେଇଥାଅ, ମୁଁ ଗୋଟେ ବ୍ରେଡ୍ ନେଇକି ଆସେ, ଗୋଟେ ଡ୍ରିଙ୍କ୍ସ ଭଳିଆ ଜିନିଷ ନେଇକି ଆସେ, ତାକି ବସିକି ଖାଇବା, ଟାଇମ୍ ପାସ୍ ହେଇଯିବ। ମୁଁ ଭିତରକୁ ଗଲି, ଆରାଉଣ୍ଡ 5 ମିନିଟ୍ କି 6 ମିନିଟ୍ ଭିତରେ ମୁଁ ବାହାରକୁ ଆସିଛି। ଆସିଲା ପରେ ମ୍ୟାଡ଼ାମ୍ ଟ୍ରଲି ଧରିକି ଠିଆ ହେଇଛନ୍ତି। ତ ତାପରେ କ'ଣ ହେଲା ସିଏ ବଖାଣି।
ଯେତେବେଳେ ମୁଁ ଭିତରକୁ ଯାଇଥିଲି, ସେ ବାହାରେ ଛିଡ଼ା ହେଇଥିଲେ। ତାପରେ ମୁଁ ବାହାରକୁ ଆସିଲି, ସେ ଭିତରକୁ ଗଲେ। ତ ସେ ଯେତେବେଳେ ଭିତରକୁ ଗଲେ, ମାନେ 7-Eleven ସାଇଡ୍ରେ ହିଁ ଗୋଟେ ମିନିସୋ ଭଳିଆ ଗୋଟେ ଛୋଟ ସପ୍ଟେ ଥିଲା। ତା ଭିତରେ ବହୁତ ସାରା ଟେଡି, ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବିକ୍ରି ହଉଥିଲା। ତ ମୁଁ ତା ଭିତରକୁ ଯାଇନି, ମୁଁ ଟ୍ରଲିଟା ଧରିକି ଖାଲି ଟିକେ ମୁଭ୍ ଅନ୍ କରିକି ମୁଁ ସେଠି ଏମିତି ଅନେଇଥାଏ କି ତା ଭିତରେ କ'ଣ ଅଛି କି।
ତମେ ତ ସେଠି ଆସିଛ, ମାନେ ଟ୍ରଲି ଧରି ବୁଲିଛ।
ହଁ, ବୁଲିକି ଆସିଛି। ତ ମୁଁ ଦେଖୁଛି କି ହଁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଞ୍ଜୁ ଆସନ୍ତୁ, ଯିବା, ତା ଭିତରେ କିଣାକୁଣି କ'ଣ ଗୋଟେ କରିବା ଆଉ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ାକ ଅଛି, ଏସ୍ଥେଟିକ୍ ଜିନିଷ ସବୁ ଅଛି। ତ ମୁଁ ଏମିତି ଦେଖିଲି, ଲେଫ୍ଟ ସାଇଡ୍ ଦେଖିକି ଏମିତି, ମାନେ ଏମିତି ଲେଫ୍ଟକୁ ଅନେଇଲି। ଅନେଇ ସାରିଲା ପରେ ପୁଣି ଅନେଇଲି, ସିଏ ସେପଟୁ ଆସୁଛନ୍ତି। ମାନେ ୟାଙ୍କର କିଣା ସରିଯାଇଥିଲା, ବ୍ରେଡ୍ କିଣା ସରିଯାଇଥିଲା। ମୁଁ ତାଙ୍କ ପାଖକୁ ପୁଣି ଟ୍ରଲିରେ ମାନେ ନେଇକି ଗଲି। ଗଲା ପରେ ମୁଁ କହିଲି, ମୁଞ୍ଜୁ, ଆଉ ମତେ ନା ଆଉ କିଛି ସପିଂ କରିବାର ଅଛି, ତ ଟିକେ ଜଲ୍ଦି ଚାଲ, ଭିତରକୁ ଯିବା।
ନା, ମତେ ବାହାତ ଦିଅ। ମୁଁ କହିଲି ମୋ ପାଖରେ କିଛି ବାହାତ ନାହିଁ।
ହଁ, ମତେ କିଛି ଭାଟ ଦିଅ, ମୁଁ କିଛି ସପିଂ କରିବି।
କ୍ୟାସ୍ ନାହିଁ ମୋ ପାଖରେ।
ତ ସେ କହିଲେ ମୋ ପାଖରେ ଭାଟ ନାହିଁ, ତମେ ଯଦି କାର୍ଡ ନେଇକି କରିବ କରିବ, କିନ୍ତୁ କାର୍ଡ ନେଇକି କଲେ ବି ତମେ କଣଟା କିଣିବ? ତମେ ଏବେ ଜଷ୍ଟ ଗୁଚିର ବ୍ୟାଗଟା କିଣିଛ, ମାନେ କିଛି ଦିନ ତଳେ, ତମେ ପୁଣି କଣ କିଣିବ? ମୁଁ କହିଲି ମୁଁ ଗୋଟେ ବ୍ୟାଗ୍ କିଣିବି। ନା, ତମେ ବ୍ୟାଗ୍ କିଣିଛ? ମୁଁ କହିଲି ହଁ, ମୁଁ ବ୍ୟାଗ୍ କିଣିଛି, ବଟ୍ ମୁଁ ଆଉ ଗୋଟେ ବ୍ୟାଗ୍ କିଣିବି, ଆଉ ଡିଓର କିଛି ସପିଂ କରିବାର ଅଛି, ମୁଁ ଡିଓର କିଛି ସପିଂ କରିବି। ତ ସେ ତାଙ୍କ ରିଆକ୍ସନ ସେଠି ଥିଲା କି ତମେ ପାଗଳ ହେଇଗଲଣି, ଏବେ ସପିଂ କରିଛ, ଏତେ ଟଙ୍କାର ବ୍ୟାଗ୍, ପୁଣି ଏତେ ଗୁଡ଼ା ଜିନିଷ, କସ୍ମେଟିକ୍ସ, ଏତେ ସବୁ ଜିନିଷ ନେଇଛ। ମୁଁ ଅଲଗା ଜିନିଷ ବି ବହୁତ ସାରା ନେଇଥିଲି। ନା, ଏତେ ସବୁ ଜିନିଷ ନେଇଛ, ତ କହୁଛୁ କଣ ଆଉ ଗୋଟେ ବ୍ୟାଗ୍ ନେବି? ତ ବୁଝିଲ ତ ମୁଣ୍ଡ ଖରାପ ହେଇଗଲାଣି। ସେ କହିକି ଏମିତି ଟର୍ନ କରିକି ପଳେଇଲେ, ଆଗକୁ ପଳେଇଲେ। ଆସ ଆସ ଆସ।
ଟ୍ରଲି ଧରିକି ମୁଁ ଆସ ଆସ ଯିବା, ଆସ ଯିବା।
ତ ଆସ ଆସ ଯିବା, ଆସିବ, ମାନେ ଆସ, ପଛରେ ଆସ।
ମୋର ବି ଆଉ ନଜର ନାହିଁ।
ସିଏ ବି ଆଉ ନଜର ଦେଇନାହାନ୍ତି କି ବ୍ୟାଗ୍ ସେତେବେଳକୁ ହାତରେ ନାହିଁ ବୋଲି, ମାନେ ଟ୍ରଲିରେ ନାହିଁ ବୋଲି। ତ ସିଏ ଯେତେବେଳେ କହିଲେ କି ଏବେ ଗୋଟେ ବ୍ୟାଗଟେ କିଣିଛ, ତ ଡେଫିନେଟଲି ବ୍ୟାଗଟାକୁ ନଜର ଯିବ। ତ ସିଏ ଯେତେବେଳେ କହିଲେ, ମୁଁ ତାଙ୍କ ସହିତ ଏମିତି କଥା ହେଇସାରିଲା ପରେ ମୁଁ କହିଲି ହଁ, ଏଇଟା ବି ଠିକ କଥା କି ଏବେ ତ ଏତେ ବଡ଼, ମାନେ ଏତେ ବଡ଼ ବ୍ୟାଗଟା ଗୋଟେ କିଣିଛି, କ'ଣ ଦରକାର, ପରେ କିଣିବି। ତ ଏମିତି କହିକି ମୁଁ ବ୍ୟାଗଟା କିନ୍ତୁ ଅନେଇଲି। ତ ମୁଁ ବ୍ୟାଗଟାକୁ ଅନେଇଲି, ବ୍ୟାଗ ନାହିଁ। ମୁଁ ପୁରା ବ୍ଲାଙ୍କ ଆଉଟ୍, ମାନେ ମୋ ପାଟିରୁ କିଛି ଭାଷା ବାହାରୁନି, ମୁଁ କିଛି କହି ବି ପାରୁନି। ତ ମୁଁ ଏମିତି ଖାଲି ଅନେଇଛି, ସେ ପଳେଇଲେଣି।
ଟିକେ ମୁଁ ଗଲି, ଆରେ ଆସୁନ, ଠିଆ ହେଇଛ, ଆସୁନ।
ସେ ପଳେଇଲେଣି already।
ତାଙ୍କ ରିଆକ୍ସନ।
ମୁଁ ଏମିତି ବ୍ଲାଙ୍କ, ମୁଁ ଚୁପ୍ ଏମିତି ଛିଡ଼ା ହେଇଛି।
ଆସୁନ।
ଆରେ ଆସୁନ। ମୁଁ ଏମିତି ଆରେ ଆସ। ବୋଲେ ମୁଞ୍ଜୁ, ମୋ ବ୍ୟାଗ୍। ନା, କ'ଣ ବ୍ୟାଗ୍? କାହିଁ ବ୍ୟାଗ୍? କୋଉ ବ୍ୟାଗ୍? ବୋଲେ ମୋ ଗୁଚି ବ୍ୟାଗ୍। ନା, ସେ ଦେଖୁଛି ତ।
ତାପରେ ମୋ ରିଆକ୍ସନ, ବ୍ୟାଗ।
ବ୍ୟାଗ୍।
ମୁଁ 5-6 ସେକେଣ୍ଡ ପାଇଁ ମୁଁ ପୁରା ଷ୍ଟନ୍, ମାନେ ଇଏ ଚୁପଚାପ ହେଇଗଲି, ବ୍ୟାଗ କାହିଁ?
ତାପରେ ମତେ ଲାଗିଲା କି ସେ ମୋ ସହିତ ବହୁତ ଟାଇମ୍ ମଜାକ କରନ୍ତି, ମାନେ ବହୁତ ଟାଇମ୍, ମାନେ ବହୁତ ଟାଇମ୍, ମାନେ ବେଳେ ବେଳେ ଇରିଟେଟ୍ କରିଦିଅନ୍ତି। ତ ମୁଁ ଭାବିଲି ଇଏ ବୋଧେ ମଜାକ କରୁଛନ୍ତି। ତ ମୁଁ କହିଲି ମଜାକ କରୁନି କହୁଛି ମୋ ସହିତ, ମୁଁ ତ ସିରିୟସ୍, ମଜାକ କରୁନି କହୁଛି ମୋ ସହିତ, ମୋ ବ୍ୟାଗ୍ ଦିଅ। ନା କି ପାଗଳ ପିଲାଟା। ମାନେ ସିଏ ଗୋଟେ ପୁଣି ଗୋଟେ ମାନେ କାନ୍ଧ ବ୍ୟାଗ୍ ଗୋଟେ ଓହଳେଇଥିଲେ। ତ ମୁଁ ଭାବିଲି ତା ଭିତରେ ଜବରଦସ୍ତି ପୁରେଇ ଦେଇଛନ୍ତି କି ମତେ ଡରେଇବା ଲାଗି। ମତେ ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ମୁଁ କହିଲି ନା, କଣ ବ୍ୟାଗ୍ ଦିଅ? ବ୍ୟାଗ୍ ମୁଁ କୋଉଠୁ ଆଣିବି? ତମେ ତ ବ୍ୟାଗ୍ ଧରି ଛିଡ଼ା ହେଇଥିଲ, ମୁଁ ତ 7-Eleven ଗଲି। ତ ମୁଁ ସେତେବେଳେ ମୁଣ୍ଡ
ତାପରେ ହଁ, ତାପରେ ଆମ ଆର୍ଗୁମେଣ୍ଟ ଭିତରେ କହିଲେ ଫୋନ ଚେକ୍ କର, ଫୋନ ଚେକ୍ କର, ରେକର୍ଡିଂ କର, ଯୋଉଟା ଆମେ କରୁଥିଲୁ ଭିଡିଓ ରେକର୍ଡ, ଲାଷ୍ଟ କ୍ଲିପ୍ ଦେଖ। ଲାଷ୍ଟ କ୍ଲିପ୍ ଦେଖିଲା ବେଳକୁ ମୁଁ ଠିଆ ହେଇଛି ମିନି ବ୍ଲଗରେ, ମୁଁ ଠିଆ ହେଇଛି।
Mini vlog କରୁଥିଲି।
ମୁଁ ଠିଆ ହେଲା ବେଳକୁ ଚକୋଲେଟ୍ ସେ ନେଇକି ଆସିଲେ, ମୁଁ ଚକୋଲେଟ୍ ଗୋଟେ କାଢିଲି, ସେଇ ଟାଇପର ବ୍ୟାଗ ଦେଖଲ। ମୁଁ କହିଲି ଦେଖ, ମୁଁ ଠିଆ ହେଇଛି, ବ୍ୟାଗ ଏଠି ଥୁଆ ହେଇଛି। ତାପରେ ମୁଁ ଗଲା ପରେ ବ୍ୟାଗ ଯାଇଛି।
ମୁଁ ସେ ଭିଡିଓ ସେ ଭିଡିଓ କ୍ଲିପ୍ ସେଠି ଆପଣଙ୍କୁ ଦେଖେଇଦେବି ଏରୋ ମାରିକି କି ସେଇ ଜାଗାରେ ବ୍ୟାଗଟା ଥିଲା।
ଥିଲା।
ମାନେ ଯେତେବେଳେ ସିଏ ଭିତରକୁ ଯାଇନଥିଲେ, ସିଏ ଭିତରକୁ ଗଲା ପରେ ଚୋରି ହେଇଛି। ଆଉ କଣ, ଆଉ କେମିତି ଚୋରି ହେଇଛି, କଣ ହେଇଛି, ସେତେବେଳେ ମୁଁ କିଛି ବୁଝିନି। ମୁଁ ପୁରା କାନ୍ଦିକି ସମସ୍ତଙ୍କୁ ଯାଇ କହୁଛି କି ଏକ୍ସକ୍ୟୁଜ ମି, ମୋ ବ୍ୟାଗ୍ ହଜିଯାଇଛି, ମତେ ମୋ ବ୍ୟାଗ୍ ଦିଅ, ଇଏ କର। ସେମାନେ ବୁଝିପାରୁନାହାନ୍ତି, ମାନେ ଅନେଇଛନ୍ତି, ମାନେ ଇଂଲିଶ ବି ବୁଝିପାରୁନାହାନ୍ତି, ମାନେ ଆ କରିକି ଅନେଇଛନ୍ତି। ମୁଁ କହିଲି ଏଇଠି କିଛି ସିସିଟିଭି ଫୁଟେଜ କିଛି ମିଳିବ? ଇଏ ନା, ହଁ ମିଳିବ, ବଟ୍ ତମକୁ କମ୍ପ୍ଲେନ୍ ଦେବାକୁ ପଡିବ। ତାପରେ ମୁଁ ଆସିକି ଆଙ୍କ ପାଖରେ ଖାଲି ବେହୋସ, ମାନେ ମୁଁ 2 ମିନିଟ୍ ଧରି ବେହୋସ ହଉଥାଏ।
ତାପରେ କହୁଛି, ତାପରେ କଣ ହେଲା, ତାପରେ କଣ୍ଡିସନ ନଥିଲେ, କଣ୍ଡିସନ ନଥିଲେ ଯେତେବେଳେ ବ୍ୟାଗ୍ ନାହିଁ କଲା ପରେ ମୁଁ ବି ସକଲି, ଇଏ ସମସ୍ତେ ମୋ ବ୍ୟାଗ୍ ଚୋରି ହେଇଗଲା, ମୋ ବ୍ୟାଗ୍ ଚୋରି ହେଇଗଲା। ମୁଁ କହିଲି, ଏମାନେ କ'ଣ କରିବେ, ଟିକେ ଧୈର୍ଯ୍ୟ ଧର, ରୁହ ଟିକେ। ବ୍ୟାଗ୍ ଗଲା କୁଆଡ଼େ, ତମେ ଯାଇଥିଲ କୁଆଡ଼େ? ମୁଁ ଯେହେତୁ ଭିତରକୁ ଯାଇଥିଲି, ମୁଁ ତ ଯାଇଥିଲ କୁଆଡ଼େ? ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଠିଆ ହେଇଥିଲି, ମୁଁ ଟ୍ରଲି ଧରିକି ସହିତ ଅନେଇଥିଲି। ମୁଁ କହିଲି ବାସ୍, ମୁଁ କହିଲି ତମେ ଠିଆ ହେଇଥିଲ କେମିତି? ମୁଁ ଏବେ କହିଦେଉଛି, ଏଇଟା ଧର ସେ ଟ୍ରଲି, ଯୋଉଟା ଟ୍ରଲିରେ ବ୍ୟାଗ୍ ଥୁଆ ହେଇଛି, ମୁଁ ଏଇଠି ଠିଆ ହେଇଛି, ମୋ ସାମ୍ନାରେ ମୋ ଲଗେଜ ଥୁଆ ହେଇଛି, ଏଠି ବ୍ୟାଗ୍, ଏଠି ଗୁଚି ବ୍ୟାଗ୍, ଏଠି ମୋ ହ୍ୟାଣ୍ଡ ବ୍ୟାଗ୍, ମୁଁ ଏମିତି ଧରି ଠିଆ ହେଇଛି। ତ ଅବଭିୟସଲି କେହି ନେଇକି ଯାଇପାରିବେ ନାହିଁ। ମୁଁ ଯେତେବେଳେ ଗଲି 7-Eleven, ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ, ଇଏ ଏଠି ନ ଠିଆ ହେଇକି, ଏଠି ବ୍ୟାଗ୍ ଥୁଆ ହେଇଛି, ଗୁଚି ବ୍ୟାଗ୍ ଏ ସାଇଡ୍ରେ ଏଠି ନା, ମୁଁ ଏମିତି ଠିଆ ହେଇକି ଏଟା ଅନେଇଥିଲି। ସେଇ ଯୋଉ ଅନେଇବା ଭିତରେ 30 ସେକେଣ୍ଡ ହଉ କି ଗୋଟେ ମିନିଟ୍ ଯାହା ବି ହଉ, ଗୋଟେ ଲୋକ ଏଇପଟ ସାଇଡ୍ରୁ ଗୁଚି ବ୍ୟାଗ୍ କୁଆଡ଼େ ନେଇକି ପଳେଇଛି। ଇଏ ହଉଛି ମାନେ ଏଠୁ ନ ଠିଆ ହେଇକି ଏଠି ଠିଆ ହେବାର ଫଳ ସେ 2 ଲକ୍ଷର ବ୍ୟାଗ୍ କୁଆଡ଼େ ପଳେଇଥିଲା।
ଆରେ ମାନେ କେମିତି ଆପଣ ମାନେ ବି ଭାବନ୍ତୁ, ଆପଣ ଭାବି ପାରିବେ କେବେ କି ଏୟାରପୋର୍ଟ ଭିତରେ ଏମିତି କିଏ ଚୋରି କରିକି ନେଇକି ପଳେଇବ ବୋଲି?
ଗଲା। ଏଇଟା ଗୋଟେ ଜିନିଷ କେହି ଇମାଜିନ୍ କରିପାରିବେନି ଯେ ଏୟାରପୋର୍ଟ ଭିତରେ ସବୁଠୁ ସେଫ୍ ଜାଗା, ସେଠୁ କିଏ ଚୋରି କରିବ କି? କ୍ୟାମେରା ଲାଗିଛି ପୁଣି। ଠିକ ଅଛି, ଗୋଟେ ଭୁଲଟେ ହେଲା ବି କାଲି ସମସ୍ତେ, ମୁଁ ସମସ୍ତଙ୍କୁ ପଚାରନି।
ଅସମ୍ଭବ।
ତାପରେ ଜଣେ କହିଲେ କି ଗୋଟେ କାମ କର, ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟରକୁ ଯା। ଆମେ ସେଟା ତ ଛୋଟ ଏୟାରପୋର୍ଟ ନୁହଁ, ଭୁବନେଶ୍ୱର ଏୟାରପୋର୍ଟ ଭଳିଆ ବହୁତ ବଡ଼ ଏୟାରପୋର୍ଟଟା। ପୁଣି ଉପର ଫ୍ଲୋରକୁ ଗଲୁ, ଦି ତିନିଟା ଉପର ଫ୍ଲୋର ଥିଲା ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟର। ସେଠି କଲା ପରେ ସେମାନେ କହିଲେ କି ଦେଖନ୍ତୁ ଆଜ୍ଞା, ଯୋଉଟା ଫ୍ଲାଇଟ୍ରୁ ଲଷ୍ଟ ହେଇଥିବ, କିଛି ହେଇଥିବ କି କ'ଣ ହେଇଥିବ, ଆମେ ସେଟା ଦେଖିବୁ, ବଟ୍ ବାହାରୁ ଚୋରି ହେଲେ ଆମେ କିଛି କରିପାରିବୁନି, ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ପୋଲିସ ଷ୍ଟେସନ କୋଉଠି ନା ଗ୍ରାଉଣ୍ଡ ଫ୍ଲୋରରେ ଲାଷ୍ଟକୁ ଅଛି। ଭାଇ, ଉପରୁ ପୁଣି ତଳକୁ ଆସ, ତଳୁ ପୁଣି ଚାଲି ଚାଲି ସେ ଲାଷ୍ଟ ପର୍ଯ୍ୟନ୍ତ ଯାଅ, ତା ଭିତରେ ୟାକୁ ସମ୍ଭାଳିବା ମୁସ୍କିଲ। କିଏ ସମ୍ଭାଳିବ? ଇଏ ମମି, ମୋ ବ୍ୟାଗ୍ ଚୋରି ହେଇଗଲା।
ନାଇଁ, ମୁଁ ସେତେବେଳେ ପୁରା ପାଗଳ ହେଇଯାଇଥିଲି।
ମମି, ମୋ ବ୍ୟାଗ୍ ଚୋରି ହେଇଗଲା।
ମୋ ମମିକି ଫୋନ କରିଛି, ମମି, ମୋ ବ୍ୟାଗ୍ ଚୋରି ହେଇଗଲା। ମମି କହିଲା, କଣ? ମୋ ବ୍ୟାଗ୍ ଚୋରି ହେଇଗଲା ଟୁ। ତାପରେ ମମି ପୁରା ସେପଟେ ନର୍ଭସ, ସିଏ ମାରିଛି ଭାଇକୁ ଫୋନ, ତାପରେ ଭାଉଜକୁ ଫୋନ, ସୋନାଲିକୁ ଫୋନ, ସମସ୍ତେ ଫୋନ। ଆରେ କଣ ହେଲା, କଣ ହେଲା? ମତେ କି ଫୋନ କରନି, ରଖିଦିଅ, ମୁଁ ଟେନସନରେ ଅଛି।
ମୁଁ ସେଠି ଇରିଟେଡ୍ ହେଇଗଲି। ମୁଁ ଆକ୍ଚୁଆଲି ଇରିଟେଡ୍ ହେଇଗଲି। ମୁଁ କହିଲି, ଭାଇ, ଟିକେ ଫୋନଟା କାଟିବ କି? ଆଟଲିଷ୍ଟ ମୋତେ ଟିକେ ମୋ କାମ କରିବାକୁ ଦବ କି? ତମେ ଯଦି ଏମିତି ହବ, ଯଦି ଜଣେ ଜଣେ ପଚାରିବେ ଯେ କ'ଣ ହେଲା କ'ଣ, ତମେ ଏକ୍ସପ୍ଲେନ୍ କରାଯିବ ନା ଏଠି ଯୋଉ ପ୍ରୋସେସ୍ ତାକୁ ମୁଁ ଦେଖିବି କି କାହା ପାଖକୁ ଯିବି, କୋଉ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବି? ନାଇଁ, ମୁଁ କହିଲି ଫୋନ୍ କାଟ। ଇଏ ପୁରା ବେହୋସ ଉପରେ ମୋ କାନ୍ଧ ଉପରେ ମୁଣ୍ଡ ରଖି, ମୋ ବ୍ୟାଗ୍। ମୁଁ କହିଲି, ଆରେ ବ୍ୟାଗ୍ ରୁହ ଟିକେ ଟିକେ, ମୋତେ ତମେ ଯଦି ସେନ୍ସଲେସ୍ ତମର ହେଇଯିବ, ତମେ ଯଦି ସେନ୍ସ ପଳେଇବ, ତମେ ଯଦି ଅଧୈର୍ଯ୍ୟ ହବ, ମୁଁ ତମକୁ ସମ୍ଭାଳିବି ନା ମୁଁ ପୋଲିସ ଷ୍ଟେସନ ଯିବି? ମୁଁ କରିବି କ'ଣ ନା ଲଗେଜ ସମ୍ଭାଳିବି? ସେଠୁ ବହୁତ କଷ୍ଟ ମଷ୍ଟେ ତାଙ୍କ ଚକରରେ ମୁଁ ଗେଟ୍ ଭୁଲି ଯାଉଛି। ମୋତେ କୁହାଯାଇଛି ସେ 3 ନମ୍ବର ଗେଟ୍ରେ ବାହାରିକି ଲାଷ୍ଟକୁ ସିଆଡ଼େ ଯିବ, ସେଠି ପୋଲିସ ଷ୍ଟେସନ। ମୁଁ ଆସିକି 6 ନମ୍ବର ଗେଟ୍ରେ ପଶିଲିଣି, ପୁଣି 5 ନମ୍ବର ଗେଟ୍ରେ ପଶିଲିଣି। ମୁଁ ରୁହ ଟିକେ, ମୋ ମାଇଣ୍ଡରେ ଟିକେ ଟିକେ ଗୋଟେ ଜାଗାରେ ଷ୍ଟେବଲ୍ ହଉ, ତାକି ମୁଁ କାମଟା କରେ ଠିକ୍ ସେ। ବହୁତ କଷ୍ଟରେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ଦି ଜଣ ଖଣ୍ଡେ ପୋଲିସ ଥିଲେ ସେଠି। ଜଣେ ନହେଲେ ଫର୍ମାଲ ୱେରେ ଥିଲେ, ଜଣେ ପୋଲିସ ଡ୍ରେସ୍ରେ ଥିଲେ। ଆମେ କହିଲୁ ଆମ ବ୍ୟାଗ୍ ଚୋରି ହେଇଗଲା। ସେ କହିଲେ କି ଆଜି ଆମର କମ୍ପ୍ଲେନ୍ ରେଜିଷ୍ଟର ହେବନି, ଆଉ କାଲି ଆସନ୍ତୁ। ମୁଁ କହିଲି କାଲି ମୁଁ କେମିତି ଆସିବି, ମୋର 4ଟା ବେଳେ ଫ୍ଲାଇଟ୍ ଅଛି ଇଣ୍ଡିଆକୁ। ସିଏ ଭାବିଲେ ବୋଧେ ନର୍ମାଲ ବ୍ୟାଗ୍ କ'ଣ ଗୋଟେ ଚୋରି ହେଇଛି ଆଉ ନା କେତେ ପଇସା ଥିଲା।
ସିରିୟସ୍ ହେଲେନି ଫାର୍ଷ୍ଟ।
ସିରିୟସ୍ ହେଲେନି। ମୁଁ କହିଲି ବ୍ୟାଗ୍ରେ ପଇସା ନଥିଲା, ସେ ବ୍ୟାଗ୍ର କଷ୍ଟ ହେଉଛି 2 ଲାକ୍ସ, ଏଇଟା ହେଉଛି ତା ଭ୍ୟାଟ୍ ରିସିପ୍ଟ, ଆଉ ମୋତେ 60,000 ବାହାତର ଏଇଟା ବ୍ୟାଗ୍, ଆଉ ମୁଁ ଭ୍ୟାଟ୍ ରିଫଣ୍ଡ ପାଇଁ ଖୋଲିଥିଲି। ଏଇ ଜାଗାରେ ଦେଖନ୍ତୁ, ଭିଡ଼ିଓ ପ୍ରୁଫ୍ ଦେଖେଇଲି କି 6:43ରେ ମୁଁ 7-Eleven ପାଖରେ ଠିଆ ହେଇଥିଲି, ସେଇ ଜାଗାରେ ବ୍ୟାଗ୍ ଚୋରି ହେଇଛି। ତାପରେ ଯେତେବେଳେ ଜାଣିଲେ କି ହଁ, ଏଇଟା ଆକ୍ଚୁଆଲି ଏତିକି କଷ୍ଟଲି ବ୍ୟାଗ୍ଟା, ତାପରେ ଠିକ୍ ଅଛି, ରିପୋର୍ଟ ନେଲେ, ଦେଖିଲେ, ପାସପୋର୍ଟ ନେଲେ, ପଚାରିଲେ କୋଉଠୁ ଆସିଛ, କେମିତି ଆଣିଲ, କୋଉଠୁ କିଣିଲ, ଫଟୋ ଦେଖାଅ, ଭିଡ଼ିଓ ଦେଖାଅ, ତ ଥିଲା ବୋଲି ପ୍ରୁଫ୍ ଦେଖେଇଲୁ। କହିଲେ ବସ। ସେଠି ବସିଲୁ 10 ମିନିଟ୍ କାଳ। ତା ଭିତରେ ଇଏ କାନ୍ଦୁଥାଏ ବସିକି।
କାନ୍ଦୁଥାଏ। ତ ବାକି ଯୋଉ ଭିଡ଼ିଓଟା ଆପଣମାନେ ମିନି ବ୍ଲଗରେ ବି ଦେଖିଛନ୍ତି ଯେ ମୁଁ କାନ୍ଦୁଥିଲି, ସେଇଟା ମୁଁ ଗୋଟେ ମିନି ବ୍ଲଗ ହିସାବରେ ସେ ବ୍ଲଗଟା ନେଇନଥିଲି କି ଗୋଟେ ଭିଡ଼ିଓଟା ଛାଡ଼ିବି ବୋଲି କି କ'ଣ ସେମିତି ହିସାବରେ ନେଇନଥିଲି।
ପ୍ରୁଫ୍ ଲୁଚେଇକି ପ୍ରୁଫ୍ ପାଇଁ।
ସେଇଟା ଆକ୍ଚୁଆଲି ଆମେ ଲୁଚେଇକି ପ୍ରୁଫ୍ ପାଇଁ ଭିଡ଼ିଓଟା ନେଇଥିଲୁ, ଯେହେତୁ ନା, ଠିକ ସେ କାଟିବାକୁ ପଡିଲା, ଯେହେତୁ ସେମାନେ ମନା କଲେ କି ନାଇଁ, ଆପଣ ଭିଡ଼ିଓ କରିପାରିବେନି।
ନେଇପାରିଲେ ବି ନାହିଁ। ଡରିକି ଡିଲିଟ୍ ମାନେ ବନ୍ଦ କରିଦେଲେ।
ମୁଁ ସବୁର ପ୍ରୁଫ୍ ରଖିବା ପାଇଁ ଭିଡ଼ିଓଟାକୁ ଏମିତି ଅନ୍ କରିକି ତଳେ ଥୋଇଥିଲି।
ତାପରେ ମୁଁ ଲୁଚିକି ରେକର୍ଡ କରିଛି ମୋ ହାତରେ ଏମିତି, ସେ ଗୋଟେ ପେପର ରଖିକି, ଫୋନ୍ ରଖିକି ଅନ୍ କରିଦେଇକି ମୁଁ ଛାଡ଼ିଛି। 2 ମିନିଟ୍ର କ୍ଲିପ୍, 2ଟା କ୍ଲିପ୍ ହେଇଯିବ 1 1 ମିନିଟ୍ର।
ତାପରେ କ'ଣ ହେଲା ଇନସିଡେଣ୍ଟ ଯେ ସେମାନେ ଆକ୍ସେପ୍ଟ କଲେନି, ତାପରେ ପୁଣି ଆକ୍ସେପ୍ଟ କଲେ ଆମ
ଆକ୍ସେପ୍ଟ କଲେ। ଆକ୍ସେପ୍ଟ କଲା ପରେ ବସିଲା ପରେ 10 ମିନିଟ୍ ପରେ ପାଖେ ବସିଛୁ ଆମେ ସେଠି। ଆମେ ଗୋଟେ ଭଲ ଥିଲା କ'ଣ, ଆମ ଫ୍ଲାଇଟ୍ ଥିଲା 4ଟା ବେଳେ, ଗୋଟେ ଟାଇମ୍ ଅଛି, ଦେଖିବା କ'ଣ ହଉଛି କ'ଣ ନାହିଁ।
ମାନେ ଭୋର 4ଟାରେ ଫ୍ଲାଇଟ୍ ଥିଲା।
ଗୋଟେ
ଏସବୁ ଇନସିଡେଣ୍ଟ ହଉଥିଲା ସନ୍ଧ୍ୟା 7ଟା ବେଳେ।
ମୋର ଗୋଟେ ଡର ଥିଲା କ'ଣ କି ଯଦି ଗୋଟେ ବାହାର ଲୋକ ଏଠୁ ନେଇକି ବାହାରକୁ ପଳେଇଥିବ, ତାମାନେ ଯୋଉମାନେ କି ଆସିପାରୁଛନ୍ତି, ଯାଇପାରୁଛନ୍ତି, କେହି ବି ଚୋରି କରିକି ବାହାରକୁ ନେଇକି ଯାଇପାରେ। ଯଦି ବାହାରକୁ ନେଇକି ପଳେଇବ, ଆମେ ଏଠି କ'ଣ କରିପାରିବୁ? ଗଲା ବ୍ୟାଗ୍ ଗଲା, ଆଉ କ'ଣ, ଚାଲ ଘରକୁ ସେମିତି ଖାଲି ହାତରେ ଯିବ, ଆଉ କ'ଣ, ଗଲା 2 ଲକ୍ଷ ଟଙ୍କା ବର୍ବାଦ, ଆଉ କ'ଣ। ଦେଖିଲା ବେଳକୁ ସେ କହିଲେ କି ୱେଟ୍, କମ୍ପ୍ଲେନ୍ ଦେଲେ। 10 ମିନିଟ୍ ପରେ ସେ ପିଲା ମୋତେ ଥମ୍ସ ଅପ୍ କଲା, ଏତିକି। ଆଚ୍ଛା, ସବୁଠୁ ବଡ଼ କଥା ହେଲା ଏଇ ଯୋଉ କମ୍ପ୍ଲେନଟା ଆମେ କଲୁ, ଏଇଠି ଡିସ୍କସନ୍ ହେଲା ପୋଲିସ ଷ୍ଟେସନରେ, ମୁଁ ତ ଆପଣମାନଙ୍କୁ ଜଣେଇଦେଲି ବହୁତ ଇଜିଲି ଓଡ଼ିଆ ଭାଷାରେ। ସେମାନେ ଇଂଲିଶ ବୁଝନ୍ତିନି। ପ୍ରଥମେ କହିଲେ ନୋ ଇଂଲିଶ। ଭାଇ, ମୁଁ ତାଙ୍କୁ ଟ୍ରାନ୍ସଲେଟ୍ କରିବି କୋଉଠିକି? ତମେ ଗୋଟେ ଚାକିରି କରୁଛ ଇଣ୍ଟରନ୍ୟାସନାଲ ଗୋଟେ କ'ଣ ସେଇଟା ଏୟାରପୋର୍ଟ, ତ ଇଂଲିଶ ବି ପଦ ଦି ପଦ କଥା ହେଇପାରିବନି? ତାକେ ତମେ ଟୁରିଷ୍ଟ ମାନେ କେମିତି କନଭରସେସନ କରିବ? ହଁ, ଛାଡ଼ ସେ କଥା। ତାଙ୍କୁ ଟ୍ରାନ୍ସଲେଟ୍ କରି ତାଙ୍କ ଭାଷା ତାଙ୍କୁ କହିବି, ସିଏ ପୁଣି ତାଙ୍କ ଭାଷା ଟ୍ରାନ୍ସଲେଟ୍ କରିବେ, ସେ ଇଂଲିଶରେ ଆସିବ, ମୁଁ ପଢ଼ିବି।
10 ମିନିଟ୍ ପରେ ଥମ୍ସ ଅପ୍ କଲା, ଆସିକି ମୋତେ ଗୋଟେ ଏମିତି ଲେଖିକି ଦେଖେଇଲା କି ଦେଖ, "We found the guy, we found the guy" କହିଲେ। ଏଠୁ ମୁଁ କହିଲି, ଇଏ କହିଲେ କି ଆରେ, ସେ ଲୋକଟା ଧରା ପଡ଼ିଛି, ବ୍ୟାଗଟା? କହିଲେ, "I have no idea."
ହୁଁ,
ତାଙ୍କ ଭାଷାରେ ପୁଣି କହିଲା, "I have no idea." ପୁଣି ବୋଲେ କି ଅସମ କଥା, ସେ ପିଲାଟା ଠିକ ଅଛି, ପିଲାକୁ ନେଇକି ଆସ। ନା, ୱେଟ୍, ୱେଟ୍, ୱେଟ୍। ପୁଣି ସେ ଭିତରକୁ ଗଲା। ଆଚ୍ଛା, ସିଏ କ'ଣ କଲେ ନା, ସେଠୁ ଫୋନ୍ କଲେ। ତ ତାଙ୍କର ଅବଭିୟସଲି ଏୟାରପୋର୍ଟରେ ବହୁତ କ୍ୟାମେରା ଲାଗିଛି। ସେଠୁ ଖସି ଯଦି ପୋଲିସ ତାଙ୍କ ଅକାତକୁ ଆସିଯିବେ, କେହି ବି ରଥି ମହାରଥୀ କୁଆଡ଼େ ଖସି ଯାଇପାରିବେନି, ରାଇଟ୍? ଯଦି ପୋଲିସ ତାଙ୍କ ଅକାତକୁ ପଳେଇ ଆସନ୍ତି, 50% ଅକାତକୁ, କୋଉ ଚୋର କ'ଣ, କୋଉ ରଥି ମହାରଥୀ କେହି ଖସି ଯାଇପାରିବେନି। ଏଟା ଯଦି ଫ୍ରାଙ୍କଲି ସମସ୍ତେ ଜାଣିଛନ୍ତି। ତ ସେ କ୍ୟାମେରା ଚେକ୍ କରିକି କହିଲେ, ଠିକ୍ ଅଛି, we found the guy and we found the bag also. ଇଏ ମୋତେ ଲେଖିକି ପଠେଇଲେ। ବୋଲେ ଠିକ୍ ଅଛି, ଆମେ ତାକୁ ନେଇକି ଆସୁଛୁ। 10-15 ମିନିଟ୍ ପରେ ବୋଧେ ଜଣେ ବ୍ୟାଗ୍ ନେଇକି ଆସିଲେ। ବ୍ୟାଗ୍ ନେଇକି ଆସିଲା ପରେ କହିଲେ, ଏଇଟା ତମ ବ୍ୟାଗ୍? ମୁଁ କହିଲି, ହଁ। ନା, ତମ ଯୋଉ ବ୍ୟାଗ୍ର ଫଟୋ କିଣିଥିଲ, ଫଟୋ ଦେଖାଅ। ପୁଣି ଆଉ ଥରେ ପ୍ରୁଫ୍ ମାଗିଲେ। ପୁଣି ଆଉ ଥରେ ଫଟୋ ଦେଖେଇଲୁ ଯୋଉଠୁ କିଣିଥିଲୁ।
ମାନେ ମୁଁ ଯୋଉ କିଣିଥିଲି ସେ ଫଟୋ ଦେଖେଇଲି।
ପୁଣି ବିଲ୍ ଦେଖେଇଲୁ।
ମିନି ବ୍ଲଗଟା ବି ଦେଖେଇଲି।
ଦେଖେଇଲୁ।
ଭ୍ୟାଟ୍ ରିଫଣ୍ଡ ଦେଖେଇଲେ।
ସବୁ ଦେଖେଇଲୁ।
ପ୍ରୁଫ ଦେଖେଇଲେ।
ଦେଖିଲା ପରେ ଏଠୁ ବ୍ୟାଗ୍ ଦେଲେ। ସେଠୁ ଇଏ କହିଲେ କି ୟା କଭର ଇଏଟା
ତାପରେ ନା, ତାପରେ ଆମେ ଜାଣିପାରୁନୁ କି ଚୋରିଟା କିଏ କରିଛନ୍ତି। ମାନେ ଏତେ ଭଦ୍ର ଭଳି ସେ ଚୋର ଦିଟା ଛିଡା ହେଇଛନ୍ତି।
ହଁ, ଇଏ ଲେଫ୍ଟ ସାଇଡ୍ରେ, ମୁଁ ରାଇଟ୍ ସାଇଡ୍ରେ। ମୁଁ ସେତେବେଳକୁ ରେକର୍ଡିଂ ଷ୍ଟାର୍ଟ କରିଦେଇଛି, ଲୁଚେଇକି ରେକର୍ଡିଂ ଷ୍ଟାର୍ଟ କରିଛି। ଯେହେତୁ ସେ ମନା କଲେ ରେକର୍ଡିଂ କରନି, ଇଏ କ'ଣ ଏମିତି ରେକର୍ଡିଂ କରୁଥିଲେ, ସେ ମନା କଲେ। ମୁଁ ଠିକ୍ ଅଛି, ଆକ୍ଚୁଆଲି ପୋଲିସ ଷ୍ଟେସନ ଭିତରେ ରେକର୍ଡିଂ କରିପାରିବା, ଯେହେତୁ ବାହାର କଣ୍ଟ୍ରି, ଆମର କିଛି ଆଇଡ଼ିଆ ନାହିଁ, କାହିଁକି ରିସ୍କ ନେବା, ଛାଡ଼ିଦିଅ, ରଖିଦିଅ। ତ ମୁଁ କ୍ଲିକ୍ କରିକି ମୁଁ ଧରିଛି, ସେ ଜାଣିପାରିବେନି ମୁଁ ରେକର୍ଡିଂ କରୁଛି ବୋଲି। ନର୍ମାଲ ଆଜ୍ ୟୁଜୁଆଲ ଧରିଛି। ତ ସେଇଠି ସେ ଯୋଉ ପିଲା ଦିଟା ଠିଆ ହେଇଛନ୍ତି, ଆପଣମାନଙ୍କୁ ସେ କ୍ଲିପ୍ଟା ମୁଁ ଏଇଠି ଜଏନ୍ କରୁଛି, ଆପଣ ଦେଖନ୍ତୁ ସେ ପିଲା କେମିତି ଚୁପଚାପ ଠିଆ ହେଇଛି। ଗୋଟେ ପୁଅ, ଗୋଟେ ଝିଅ, ମେ ବି ସେମାନେ ହଜବେଣ୍ଡ ୱାଇଫ୍, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଆମେ ଜାଣିନୁ। ସେମାନେ ହେଉଛନ୍ତି ସ୍ପେନ୍ର। ଆମର ଏଇ ଆର୍ଗୁମେଣ୍ଟ ଚାଲିଥିଲା। ମୁଁ ପ୍ରଥମେ କହିଥିଲି କି ଇଣ୍ଡିଆନ ହେଇନଥିବେ, ଇଏ କହୁଛି ନା, ସେ ଇଣ୍ଡିଆନ।
ମୁଁ ଇଣ୍ଡିଆନ ଏଥିପାଇଁ କହିଲି କି ଯେତେବେଳେ ମୁଁ ଛିଡ଼ା ହେଇଥିଲି 7-Eleven ପାଖରେ, ମୋ ସାଇଡ୍ରେ ତିନି ଚାରି ଜଣ ଇଣ୍ଡିଆନ ଥିଲେ। ତ ମୁଁ ସେମାନଙ୍କୁ ଚୋର କହୁନଥିଲି। ମୁଁ କହିଲି କି ମୋ ସାଇଡ୍ରେ ଦିଟା ଇଣ୍ଡିଆନ ଥିଲେ, ମୁଁ ଲାଗୁଛି କି ମେ ବି ସେମାନେ ନେଇଥିବେ କି ନା ନାଇଁ, ଇଣ୍ଡିଆନ କେବେ ଏମିତି କାମ କରିବେନି। ମୁଁ କହିଲି ନାଇଁ, କରିବେନି ବୋଲି ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ।
ଗ୍ୟାରେଣ୍ଟି ନାହିଁ, ବଟ୍ କଥା ହଉଛି
ଗ୍ୟାରେଣ୍ଟି ନାହିଁ। ମେ ବି ନେଇଥାଇ ପାରନ୍ତି, କାହିଁକିନା ମୋ ସାଇଡ୍ରେ ସେମାନେ ବୁଲୁଛନ୍ତି, ମୁଁ ଦେଖିଛି ଇଣ୍ଡିଆନକୁ। ନା ନାଇଁ, ମତେ ଲାଗୁଛି ଫରେନର। କିନ୍ତୁ ଇଏ ଷ୍ଟାର୍ଟିଂରୁ ଫରେନର ହିଁ କହୁଥିଲେ।
ତାକୁ ନେଇକି ଆସିଲେ। ମୁଁ କହିଲି, ଏମାନେ କୋଉଠାର? ଟ୍ରାନ୍ସଲେଟ୍ କରିକି ସେମାନେ କହିଲେ କି ସ୍ପେନ୍ର। ଆଉ ସେମାନେ ଅଲମୋଷ୍ଟ ତାଙ୍କ ଫ୍ଲାଇଟ୍ ଥିଲା, ପଳଉଥିଲେ। ମାନେ ତାଙ୍କର ଅଲରେଡି ଯୋଉ ବଡ଼ ଲଗେଜ ଚେକିଂ ସରିଥିଲା, ସିକ୍ୟୁରିଟି ଚେକିଂ ସରିଥିଲା, ସେମାନେ ୱେଟ୍ କରିଥିଲେ ବୋର୍ଡିଂ ପାଇଁ, କାରଣ ବୋର୍ଡିଂ ଥିଲା, ମାନେ ବୋର୍ଡିଂ ହେଇନଥିଲା, ବୋର୍ଡିଂ ଥିଲା। ମାନେ ଆଉ ବୋଧେ ପାଖାପାଖି 30, 35, 40 ମିନିଟ୍ରେ ତାଙ୍କ ବୋର୍ଡିଂ ହେଇଥାନ୍ତା। ଯଦି ଆଉ 30-40 ମିନିଟ୍ ଲେଟ୍ ହେଇଥାନ୍ତା, ସରିଲା କଥା। ଆଉ ସେ ବ୍ୟାଗ୍ କଥା, ସେ ସ୍ପେନ୍ ନେଇକି ପଳେଇଥାନ୍ତା। ମୁଁ କହିଲି, ୟାର, ଦେଖାଯାଉଛନ୍ତି ଏତେ ରିଚ୍, ଏତେ ଏଜୁକେଟେଡ୍ ଦେଖାଯାଉଛନ୍ତି ସ୍ପେନ୍ର, ଏମାନେ ବି ଚୋରି କରୁଛନ୍ତି।
ଏମିତି ସବୁଠୁ ବଡ଼ କଥା, ବହୁତ କ୍ୱିକଲି ତାକୁ ସେ ପାଇଲେ, ବହୁତ କ୍ୱିକଲି। ମାନେ ଆମେ କମ୍ପ୍ଲେନ ରେଜ୍ କରିଛୁ, ତାର 10 ମିନିଟ୍ ଭିତରେ ତାକୁ ସେ ପାଇଗଲେ।
ମୁଁ କ'ଣ କହିଲି? ପୋଲିସ ଯଦି ତାଙ୍କ ଅକାତକୁ ପଳେଇ ଆସିବେ, 50% ନା, କୋଉ ରଥି ମରଥି ଗାତଳି ପଶି ପାରିବେନି। ହେଲା କଥା ସେ ସେଠି କ୍ୟାମେରା ଲାଗିଛି ଏୟାରପୋର୍ଟରେ। ମୁଁ ନିଜକୁ ବିଲିଭ୍ କରିପାରିଲିନି, ଗୋଟେ ଲୋକ ଏୟାରପୋର୍ଟରେ ବି କେମିତି ଚୋରି କରିପାରେ, ଏତେ କ୍ୟାମେରା ଲାଗି, ଏତେ ସିକ୍ୟୁରିଟି ଥାଇକି। ସେ ଭାବିଲା କ'ଣ, ମୋ ଫ୍ଲାଇଟ୍ ଅଛି, ଆଉ ମୁଁ ତ ଅଲରେଡି ଚେକ୍ ଇନ୍ ସରିଯାଇଛି, କୋଉଟା ବଡ଼ ଲଗେଜ ଚେକ୍ ଇନ୍ ସରିଛି, ସିକ୍ୟୁରିଟି ଚେକ୍ ଇନ୍ କରିବି, ବୋର୍ଡିଂ ହେଇଗଲେ କାମ ସରିଲା।
ଚୋରି କରିକି ସ୍ପେନ୍ ପଳେଇବି।
ସରିଲା। ତା ଚେକ୍ ଇନ୍ ବ୍ୟାଗକୁ ଆଣିଛନ୍ତି, ତା ଫ୍ଲାଇଟ୍ କ୍ୟାନସେଲ ହେଲା। ମୁଁ ସେଠି କହୁଛି କେମିତି ତାକୁ ମାରିବି, ମାନେ ମୁଁ ତାକୁ ଗୋଟାକୁ ମାରିବି ଥାପଡ଼, ତାପରେ ଯୋଉ କଥା, ତାପରେ ଯାହା ହବ ଦେଖାଅଛି। ତାକୁ ନେଇକି, ହଁ ସରି, ଇଏ କହିଲେ କି ମୋର ସେ କଭର ଦରକାର, ଯୋଉ ବ୍ଲାକ୍ କଲର କଭରଟା।
ମାନେ ସେ ବ୍ୟାଗ୍ ଟାକୁ ଖାଲି ଆଣିକି ମତେ ଧରିଦେଲେ କି ଏଇଟା ତମ ବ୍ୟାଗ? ମୁଁ କହିଲି ହଁ। ନା, ଏଇଟା ନିଅ।
ସେ ଅଲରେଡି ଅନବକ୍ସିଂ କରିଦେଇଛି ବ୍ୟାଗ, ବ୍ଲାକ୍ କଭରକୁ ନେଇକି ପକେଇଛି ଡଷ୍ଟବିନରେ, ବ୍ୟାଗ ନେଇକି ପଡୁଛି ଲଗେଜ ବ୍ୟାଗରେ। ତାପରେ କହିଲେ ଚାଲ, ସେ କଭର ଆଣି ଦେବୁ। ପୁଣି ତାକୁ ଯାଇ ପୁଣି ଡଷ୍ଟବିନ୍ ବ୍ୟାଗ ନେଇକି ଆସିଲେ। ତାପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ସେଇଠି ମୁଁ କିଛି କଥା ପାଟିରୁ ବାହାରିଛି। ବାହାରିଲା ପରେ ଆପଣ ସେ ଭାଷାକୁ ଯିବେନି, କ'ଣ ନାହିଁ କ'ଣ ନାହିଁ, କାହିଁକି ନା ଗୋଟେ ମଣିଷ ଇମୋସନ ଥାଏ। ସେ କ୍ଲିପ୍ ଆପଣମାନଙ୍କୁ ଜଏନ୍ କରୁଛି, ଦେଖନ୍ତୁ, ତାପରେ ଆମେ କଥା ହେବା।
จะถ่ายรูปส่ง
Yes.
โยบอกมันบอกพรุ่งนี้ไปศาลคืนนี้ต้องนอนคุกพิมพ์บอกเลยคืนนี้นอนคุกยกเลิกไป
บอกอะไรเนี่ย
ผมไปจับมา มันก็บอกหมดเลยคนจับ
ลุงเรา อ๋อโอเคตกใจถ้าลุงเราเนี่ยคือ
ไม่ใช่ลุงนี่
ଏଠି ଫର୍ମଟା ସେ ସାଇନ୍ କରିଛନ୍ତି।
ไปจับของเรามาที่อะไร แต่คนนี้ใช่ไหมคนที่
ରୁହ ଟିକେ ରୁହ। ହଁ, ମମି ମିଳିଗଲା।
ตำรวจป่าไม่ไหวแล้วพร้อมเลยนะ
କିଛି ଫରେନର ଗୋଟେ ହେଇଥିବ, ସେ ମାର୍କ କରିଛି, କହିଛି ଫରେନର। ଶଳା, ମାନେ ବିଲିଭ୍ କର, ଏମିତି ଇଚ୍ଛା ହେଉଛି ଦି ଠିଆଁ ଫାଡ଼ିଦେବାକୁ ଏମାନଙ୍କୁ। ଶଳା ହାରାମଜାଦା ଶଳା। ମାନେ ସେ ଫ୍ରାକ୍ସନ୍ ସେକେଣ୍ଡରେ ନେଇଯାଇଛି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ।
ମୁଁ ଛାଡ଼ି ଦିଅନ୍ତୁ, ମୁଁ କେସ୍ କରିବା ତାଙ୍କ ନାଁରେ। ମୁଁ ପଚାର
ନା, ସେ କୁହନ୍ତୁ ତାଙ୍କ ସେ କହିଲେ ଯେ କାମ କରିବାକୁ ରୋ।
ଆମ ଷ୍ଟାଫ୍କୁ ଆମ କାମ କରିବାକୁ ଦିଅ।
ତ ଜାଣିପାରିଲେ, ସେଇ ଏଫଆଇଆର କପି ଆମ ହାତରେ ଅଛି। ଏଇ ପ୍ରୋସିଜର ଥିଲା। ମୁଁ ଲୁଚେଇକି ଯେତିକି କ୍ଲିପ୍ ନେଇପାରିଲି। ସେ ପିଲାଟା ସେ ଠିଆ ହେଇଛି, ଟୋକାଟା, ଆପଣ ଦେଖନ୍ତୁ, ଗୋଟେ ଚୋରଟା ଦେଖାଯାଉଛି।
ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ସେ ଏଣ୍ଟ୍ରି କଲା, ମୁଁ ସେ ଝିଅଟାକୁ ଏମିତି ପୁରା କନଷ୍ଟାଣ୍ଟ ଅନେଇଥିଲି ରାଗିକି। ସେ ଏମିତି ତା ଭାଷାରେ କହୁଛି, ମୁଁ ଜାଣିନି ସେ ଚୋରି କରିଛି।
I don't know, I don't know କ'ଣ, I don't know, I don't know.
I don't ମୁଁ କହିଲି, ତା ମୁହଁକୁ ମାରିବି, ଥୋମୁଡ଼ି ବ୍ୟାଣ୍ଡ କରିଦେବି।
ତାଙ୍କ ଭାଷାରେ କହୁଥାନ୍ତି।
ମତେ ଦେଖିଲେ ମତେ ଛେଚି ପକେଇବାକୁ ତାକୁ ଇଚ୍ଛା ହଉଥିଲା। ମାନେ କେମିତି ଭାଇ ତୁ ଚୋରି କରିକି ଜଣଙ୍କ ମେହନତର ଜିନିଷକୁ ନେଇକି ପଳଉଛୁ?
ମାନେ ଏମିତି ବି ହେଇପାରେ। ଚାଲ ଚାଲ, ଠିକ ଅଛି, କହିବେ ଆଚ୍ଛା ବ୍ୟାଗ ଚୋରି ହେଇଗଲା, ବଟ୍ ବ୍ୟାଗର ଯୋଉ ହାର୍ଡ ଅର୍ନ ମନିରେ ଗୋଟେ କିଣିଛି ଏତେ କଷ୍ଟଲି ବ୍ୟାଗ, ତା ସହିତ ଗୋଟେ ଏୟାରପୋର୍ଟରେ ଏମିତି ଏକ୍ସପିରିଏନ୍ସ। ତ ଏଇଥିପାଇଁ ଆପଣମାନଙ୍କୁ କହୁଛୁ କି ଆପଣ ସମସ୍ତେ ବହୁତ କେୟାରଫୁଲ ରୁହନ୍ତୁ। ବହୁତ କିଛି ହେଇପାରେ, ସାମ୍ନାରୁ ପଳଉଛି, ଆଖି ଆଗରୁ ଏମିତି ଚୋରି ହେଇ ପଡୁଛି, ମାନେ କ'ଣ ଆପଣ ଗ୍ୟାରେଣ୍ଟି ଦେବେ ଏୟାରପୋର୍ଟରେ?
ଏକ୍ଜାକ୍ଟଲି।
ଠିକ ଅଛି।
ମୁଁ ଜାଣିଛି ମୋ ଭଳିଆ ଏତେ କେହି କେୟାରଲେସ୍ ଦୁନିଆରେ ଲୋକ ନାହାନ୍ତି। ଫିର ବି ମୁଁ କହିବି ସେ ଜାଗାରେ ମାନେ ମୁଁ ଟିକେ ଆକ୍ଚୁଆଲି କେୟାରଲେସ୍, ମୁଁ କୌଣସି ଜିନିଷର ଯତ୍ନ ନେଇପାରେନି।
ହଁ, ଇଏ ବହୁତ କେୟାରଲେସ୍, ବହୁତ କେୟାରଲେସ୍। ବହୁତ।
ସେଥିପାଇଁ ଭଗବାନ ମୋତେ ଗୋଟେ ଏମିତି ସ୍ୱାମୀଟେ ଦେଇଛନ୍ତି ଯିଏକି ମୋତେ କାନେ କାନେ କୁହନ୍ତି, ଏକ ସେଟା ଖସିଲା, ଏକ ସେଟା ରହିଲା, ଏକ ସେଟା ଧ। ମାନେ ଏଇଟା ସତ କଥା, ସିଏ ତାଙ୍କର ପୁରା ଅପୋଜିଟଟା ମୁଁ। କିନ୍ତୁ ମୁଁ ସେ ଜିନିଷ ମୁଁ କହିବି କି ମୁଁ ଏତେ ବି ଅନ୍ୟମନସ୍କ ହେଇନଥିଲି। ମୁଁ ଖାଲି ଏମିତି ଲେଫ୍ଟକୁ ଟର୍ନ କରିକି ବୁଲିଲା ଭିତରେ ତମେ ନେଇଯିବ।
ନାଇଁ, ସେଇଟା ବି ସତ କଥା। କିଏ ଏୟାରପୋର୍ଟରେ ଭାବିବ ଏମିତି ନେଇଯିବେ କହିଲେ? ଏୟାରପୋର୍ଟରେ ପୁଣି ଏତେ ସିକ୍ୟୁରିଟି, ଏତେ ପୋଲିସ, ଏତେ କ୍ୟାମେରା ଥାଇକି। ଚାଲ ଠିକ ଅଛି, ତାକୁ ନେଇକି ସାଙ୍ଗେ ସାଙ୍ଗେ ଥାନାରେ ପୁରେଇଦେଲେ, ମାନେ ଜେଲ୍ ଭିତରେ ପୁରେଇଦେଲେ।
ଭାଇ।
ତା ଫ୍ଲାଇଟ୍ ମିସ୍ ହେଲା, ତାର ଯାହା ତ ଫାଇନ୍ ପଡ଼ିଥିବ ପଡ଼ିଥିବ, ଜେଲ୍ ଗଲୁ, ତୋର ଭିଜା କ୍ୟାନସେଲ ହେଇଥିବ କି ତାକୁ ପାସପୋର୍ଟରେ ତାକୁ
ମାନେ କାହାବତ ଗୋଟେ ଅଛି ଓଡ଼ିଆରେ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ନିଜେ ସେ ଗାତରେ ପଡ଼େ। ତ ସେଇଟା ସେଦିନ ଆମେ ପୁରା ଆଖିରେ ଦେଖିଦେଲୁ। ମାନେ ତାର ଫ୍ଲାଇଟ୍ ମିସ୍ ହେଇଥିବ, ସେ ଫାଇନ୍ ଦେଇଥିବ, ତାର ଇଜ୍ଜତ ବି ଗଲା, ତା ସହିତ ବ୍ୟାଗ୍ ବି ଧରା ପଡ଼ିଲା। ମାନେ ତା ସହିତ ଚલો ଠିକ ଅଛି, ଯୋଉ ତାର ଫରକ ପଡ଼େନି, ଯୋଉ ତାର ଯଦି ପାସପୋର୍ଟ କ୍ୟାନସେଲ କରିଥିବେ ତାହେଲେ ପଇସା ହିଁ ପଇସା ତ ମାନେ ସେ ସେଠି ଦେଇଥିବ।
ଇଜ୍ଜତ ତାକୁ ଫରକ ପଡ଼େନି, ତାକୁ କିଛି ଚିହ୍ନିନାହାନ୍ତି, ତାକୁ ଫରକ ପଡ଼େନି ଯେ ଚୋର ଚୋର।
ମାନେ ମୋ ବ୍ୟାଗର କଷ୍ଟ ବି ଆହୁରି ଅଧିକା ସେ ସେଠି ଦେଇଥିବ।
ଚାଲ ଠିକ ଅଛି, ମତେ ଲାଗୁଛି ଯଦି ଚାଲ ଯଦି ବି ପୋଲିସ ଆପଣ କିଏ ଯଦି ଭାବିବେ ପୋଲିସ ସଲାସୁତୁରା କରିକି ତାଙ୍କ ଭିତରେ ଇଏ କରିଦେଇଥିବେ, ପଇସା ତ ଦେଇଥିବ, ପଇସା ତ ଦେଇଥିବ, କାରଣ ପୋଲିସ ଜାଣିଛି 2 ଲକ୍ଷର ବ୍ୟାଗ୍ କିଣିଛୁ, 1.5 ଲକ୍ଷ ଟଙ୍କା, ଯଦି ବି ଲକ୍ଷ ଟଙ୍କା ଦଉ, କୁଆଡ଼େ ଗଲା ସେ ଇଏ?
ହଁ, ବଟ୍ ଏତେ ବି କମ ପଇସା ନେଇନଥିବେ, ଏତେ ବି କମ ପଇସା ନେଇନଥିବେ ସେମାନେ। ଫାଇନ୍। ହଁ,
ଫ୍ଲାଇଟ୍ ମିସ୍ ହେଇଛି, ଫ୍ଲାଇଟ୍ ପଳେଇଲା, କାରଣ ଆମେ ସେଇଟା ଅଧଘଣ୍ଟା 40 ମିନିଟ୍ ପରେ ଆସିବ।
ମାନେ ଏଇଟା ଗୋଟେ ବଢିଆ ଶିକ୍ଷାଟେ। ମାନେ ମୁଁ ସେଦିନ ମୋ ମାନେ ମାଇଣ୍ଡରେ ମୁଁ ବି ପୁରେଇଲି କି ମାନେ ଭାବନ୍ତୁ ସିଏ କଣ ଭାବିକି ଚୋରି କରିକି ଯାଇଥିଲା, ତା ସହିତ କଣ ହେଲା। ଆମେ ତ ବ୍ୟାଗ୍ ନେଇକି ଚୁପଚାପ ପଳେଇ ଆସିଲୁ, ଆମକୁ ତ ମିଳିଗଲା। ଖାଲି କଣ ତୁ ମାନେ ଖୋଲି ଦେଇଥିଲୁ ବ୍ୟାଗଟା, ନହେଲେ ବ୍ୟାଗ୍ ଠିକ ଠାକ ଅଛି, ମୁଁ ନେଇକି ଆସିଲି। ବଟ୍ ତୋ ସହିତ ଯୋଉ ଘଟଣାଟା ଘଟିଲା, ମାନେ ତାକୁ ରାତିରେ ନିଦ ହେଇନଥିବ 10 ଦିନ, ମାନେ ସେ ଭାବି ଭାବି ଶୋଇପାରିନଥିବ।
ନା ନା ନା, ଚୋର ପରା, ଚୋର ପରା,
ଆଉ ଯଦି ସେ ପ୍ରଫେସନାଲ ଚୋର ହେଇଥିବ ତାହେଲେ ଅଲଗା କଥା, ଆଉ ଯଦି ସେ ନର୍ମାଲ ଲୋକଟା ହେଇଥିବ, ଏମିତି ଲୋଭ ଭାବିକି ମାନେ ଚୋରିଟା କରିଦେଇଥିବ କି ହଁ ଗୋଟେ ଗୁଚିର ବ୍ୟାଗଟା ଅଛି ନେଇଯିବି,
ସାହସ କରିବନି। ନାଇଁ, ଇଏ ପ୍ରଫେସର ଚୋର ହେଲେ କରିପାରିବେନି। ଜଣେ ଠିଆ ହେଇଥିବ ତମ ସାମ୍ନାରେ ପା, ଠିଆ ହେଇଛ ସାମ୍ନା କେମିତି ପଳେଇବ?
ଏଇଟା ବି ଠିକ କଥା, ସେଇଟା ବି ଠିକ କଥା।
ମାନେ ଗୋଟେ ଲୋକ ତମେ ଠିଆ ହେଇଛ ଯଦି, ଆଚ୍ଛା ନେଲା ବେଳେ ତମେ ମୁହଁ ଦିନ ବୁଲେଇ ଦେଇଥାନ୍ତ, ତାପରେ ଚିଲେଇଥାନ୍ତ, ତାପରେ ତା ଅବସ୍ଥା କହିଥାନ୍ତା।
ଚିଲେଇଥାନ୍ତେ କି ସେ ମତେ ପିଟି ଦେଇଥାନ୍ତା, କଣ କରିଥାନ୍ତା ତାପରେ?
ସେଠି କୁଆଡ଼େ ଯିବ? ସେ ପାଖରେ ଭିତରେ ଅଛି, ତାପରେ ସେ କୁଆଡ଼େ ଯିବ?
ହଁ,
କଥାଟା ସେଇଆ। ତ ଏଇଟା ହେଉଛି ଓଭରଅଲ୍ ଇନସିଡେଣ୍ଟ କି ଏମିତି ସେ ଗୁଚି ବ୍ୟାଗ୍ ସେଠି ଚୋରି ହେଇଯାଇଥିଲା। ମୁଁ ପୁରା ଭାବିଥିଲି ମିଳିବନି, ଫାଇନାଲି ଯାହା ହଉ ମିଳିଗଲା। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଆମ ପାଇଁ କି ଭାଇ ଏୟାରପୋର୍ଟରେ ବି ଚୋରି ହେଇପାରେ, that two ପୁଣି କ୍ୟାମେରା ଆଗରେ, ସିକ୍ୟୁରିଟି ଥାଇକି, ପୋଲିସ ଥାଇକି।
ସେ ଗୋଟେ କେତେ ବଡ ମୂର୍ଖ ଭାବନ୍ତୁ। ତୁ ଜାଣିଛୁ ତୁ କ୍ୟାମେରା ଏରିଆରେ ଅଛୁ, ଏଠି ସବୁ ଜାଗାରେ କ୍ୟାମେରା, ତୁ କେମିତି ଚୋରି କଲୁ?
ତା ଫ୍ଲାଇଟ୍ ଥିଲା ପରା,
ସେ ଓଭର ଦେଢ଼ସଣା ଦେଖେଇକି ଭାବିଛି ଯେ ମୋ ଫ୍ଲାଇଟ୍ ଥିଲା, ମୁଁ ପଳେଇବି, ଯେହେତୁ ମୋ ଫ୍ଲାଇଟ୍ଟା ମାନେ କଣ ଆଉ ଅଳ୍ପ ଟାଇମ୍ ଅଛି, ତ ମୁଁ ଚୋରି କରିକି ପଳେଇବି, ତା ଭିତରେ ମାନେ ମତେ ଖୋଜିକି ପାଇବେନି।
ମୁଁ ପଳେଇବି
ତ ଏଇଆ ଭାବିକି ସେ ଚୋରି କରିଛି ଆଉ କଣ।
କି ନହେଲେ ଆମେ ତାକୁ ଭାବିଦବୁ ମୂର୍ଖ ଦେଖାଇଥିବୁ। ଓମେନ୍ ଚାଲ, ନାଇଁ ସେଇଟା ନାହିଁ, ବୋକା କଥା ନାହିଁ। ସେ ଯାହା ବି ହଉ, ସେ ଆମକୁ ବୋକା ଭାବୁ କି ନିଜକୁ ଦେଢ଼ଶାଣା ଭାବୁ କି ସେ ନିଜକୁ ବହୁତ ଚାଲାକ ଭାବୁ କି ପ୍ରଫେସନାଲ ଚୋର, ଯାହା ବି ହଉ ଧରା ପଡ଼ିଲା, ଜେଲରେ ପଶିଲା, ବହୁତ କାଣ୍ଡ ହେଲା। ଇଏ ସେ ପର୍ଯ୍ୟନ୍ତ କାନ୍ଦ, ଏଇ ଇନସିଡେଣ୍ଟ 4-5 ଦିନ ପର୍ଯ୍ୟନ୍ତ ମୁଣ୍ଡରୁ ଯାଉନଥିଲା।
ମୁଣ୍ଡରୁ ଯାଉନଥିଲା। ମାନେ
ମୁଁ ଖାଲି ସେଇଠି ଛଟପଟ ହଉଥାଏ, ମୋ ରେଞ୍ଜକୁ ଆସୁନଥିଲା। ଦେଖି ମୁଁ ଯେତେ ଦେଖିନଥିଲି ବହୁତ ନର୍ମାଲ ଥିଲି, ତାକୁ ଦେଖିଦେଲା ପରେ ଚୋରଟା ମାନେ ଏମିତି କରିଛି ବୋଲି କି ଆମକୁ ଏତେ ପ୍ରୋବ୍ଲେମ ଫସେଇ ସାରିଲାଣି, ମୋର ଇଚ୍ଛା ଥିଲା ଦିଟା ମୁଥା ମାରିଥାନ୍ତା ଏମିତି, ସେ ସେଇଠି ପଡ଼ିଥାନ୍ତା।
ତାପରେ ତାଙ୍କୁ ମାନେ ତାଙ୍କୁ ବେଶୀ କଷ୍ଟ ହଉଥିଲା କି ପିଲାଟା ଯୋଉ ଜିନିଷଟା ଗୋଟେ ଖୁସିରେ ଆଣିଥିଲା ତାକୁ ତ ଚୋରି ତ କଲ କଲ, ମାନେ ତାପରେ ପୁଣି କେମିତି ମାନେ ଗୋଟେ ସ୍ପେନର ଲୋକ।
ଲୋକ ହେଇକି ଗୋଟେ ମାନେ କେତେ ଇଜ୍ଜତଦାର କଣ୍ଟ୍ରି ତମର, ତମେ ସେଠିକାର ଲୋକ ହେଇକି ଆସିକି ଏଇଭଳିଆ ଅଭଦ୍ର ଭଳିଆ କାମ କରି ବସି। ମାନେ ସେ ଏତେ ରାଗି ଯାଇଥିଲେ, ତାଙ୍କ ଆଖି ଦିଟା ପୁରା ରେଡ୍ ହେଇଯାଇଥିଲା। ମୁଁ ତାକୁ କଣ୍ଟ୍ରୋଲ କରୁଛି, ମୁଁ କହୁଛି ରାଗନି ରାଗନି, ମିଳି ତ ଗଲାଣି ନା, ଆଉ ରାଗନି, ଆଉ କଣ କହିବି?
ମାନେ ମୁଁ ଜଣେ କ୍ୟାମେରା ହଉ, ସେ ଲୋକ ମୁଁ ଠିଆ ହେଇଛି, ମୁଁ ତାକୁ ଅନେଇଛି, ଠିଆ ହେଇଛି, ସେ ଏମିତି।
ପୁଅଟା ମୁହଁକୁ ତଳକୁ କରୁଥିଲା, ବଟ୍ ଝିଅଟା ତା ଆଟିଟ୍ୟୁଡରେ ଥିଲା।
ଭାଇ ଛାଡ଼, ଠିକ ଅଛି, ମିଳିଗଲା ତ ଫାଇନାଲି। ତମର କଣ ସେ ତମର ବ୍ୟାଗର
ତ ଫାଇନାଲି ଅନବକ୍ସିଂ ତ ଚୋର ତ ଅନବକ୍ସିଂ କରିଦେଇଛି, ଆମେ ଖାଲି ମନ ବୁଝିବାକୁ ଦେଖିବା ପାଇଁ ଆପଣଙ୍କୁ ଦେଖେଇଦେବୁ।
ସେ ଅନବକ୍ସିଂ ସରିଛି, ଅନବକ୍ସିଂ ସରିଛି।
ଆଉ ହାଲତ ଦେଖିକି ଜାଣିପାରୁଥିବେ କି ତାକୁ ନେଇକି ସେ ଡଷ୍ଟବିନରେ ପକେଇଥିଲା, ତ ସେଥିପାଇଁ ଏମିତି ହେଇଯାଇଛି। ଯେହେତୁ ମାନେ ଗୋଟେ ଖୁସିରେ ମୁଁ କିଣିଛି, ତ ମୁଁ କହିଲି କି ଭାଇ, ମୋର ଟିକି ନିକି ଜିନିଷ ମୋତେ ଦରକାର।
ସେ ମାନେ ମୁଁ ଏବେ ଇମାଜିନ୍ କରୁଛି, ସେ ଏଇ ବ୍ୟାଗଟା ନେଇଥିବ, ଏମିତି କାଢ଼ିଥିବ, ୟା ଫିତା ଫିଟେଇଥିବ, ମାନେ ସେ ପକେଇଥିବ, ତାକୁ ନେଇ ବ୍ୟାଗରେ ପୁରେଇଥିବ ମାନେ।
ଛାଡ଼, ତ ଚାଲନ୍ତୁ ଅନବକ୍ସିଂ କରିବା। ଏଇଟାକୁ ମୁଁ ଏବେ ବାନ୍ଧିକି ତାକୁ ଏମିତି ସଜେଇଛି, ଯେହେତୁ ଆପଣମାନଙ୍କ ଭିଡ଼ିଓରେ ଦେଖେଇବି ବୋଲି, ନହେଲେ ଇଏ ଜମା ଏମିତି ନଥିଲା, ଇଏ ପୁରା ଅବସ୍ଥା ଖରାପରେ ଥିଲା। ତ ମୁଁ ଏଇଟା ଗୋଟେ ଷ୍ଟାଇଲରେ ଖୋଲି ବୋଲି ମାନେ ଆପଣମାନଙ୍କ ପାଇଁ ସ୍ପେଶାଲି ସଜେଇଛି। ଏମିତି ଗୋଟେ ଫିତା କାଟିଲା ବେଳେ ତାକୁ କରିବି।
କଣ ଜାଣିବି?
ତ ଏଇଟା ହଉଛି ଟଡଡଡଡ। ତ ଏଇଟା ହଉଛି ମୋର ଗୁଚିର ବ୍ୟାଗ୍, ମୋର ଫର୍ଷ୍ଟ ଗୋଟେ ଏକ୍ସପେନ୍ସିଭ ବ୍ୟାଗ୍, ଯୋଉଟାକି ନାମ ବି ନେଇନେଲି ବଢ଼ିଆ ସେ। ହଁ, ସେ ଖାଲି ଏଇଟା ମୋତେ ଫର୍ଷ୍ଟ ଆଣିକି ଦେଲେ, ପୁରା ଏମିତି ଆଣିକି ଦେଲେ, କହିଲେ କି ଏଇଟା ତମ ବ୍ୟାଗ୍, ଏଇଟା ଧର। ମାନେ ଏସବୁ କିଛି ନଥିଲା, ଏସବୁ ପରେ ଆଣିକି ମୋତେ ଦେଲେ। କ'ଣଟା?
ଏଇଟା ସେ ଏଫଆଇଆର କପି, ତାଙ୍କ ଭାଷାରେ ଲେଖା ହେଇଛି। ଏଇଟା ସେ ଏଫଆଇଆର କପିଟା ଥିଲା।
ମାନେ ବୁଝି ତ ପାରିବେନି ଲୋକ।
ହେଲା, ତାଙ୍କ ଭାଷାରେ ଲେଖା ହେଇଛି।
ବଟ୍ ଏଥିରେ ଟାଇମ୍ ମେନସନ୍ ଅଛି, କୋଉ ଟାଇମ୍ରେ ଚୋରି ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ପୁରା ଡିଟେଲ୍ସ ତାଙ୍କ ଭାଷାରେ ସବୁ ଲେଖା ହେଇଛି।
ଲେଖା ହେଇଛି।
ଟାଡା!
ଫାଟିବ।
ତ ଏଇଟା ଫାଟି ଯାଇଥିଲା, ଆଉ କ'ଣ ଫାଟିବ? ବମ୍ ବ୍ଲାଷ୍ଟ ହେଇଯାଇଥିଲା ଅଲରେଡି।
ମୂଷା କାଟି ଦଉନା କି?
ଭାଇ, ଗୋଟେ ବାଜେ ଲୋକଟା, ମୁଁ କହିବି ନା, ୟାଙ୍କ ପାଇଁ ମୋର ଚୋରି ହେଲା। ମାନେ ମୁଁ ଯେତେବେଳୁ କିଣିଲିଣି, ମାନେ ଯେବେଠୁ ମୁଁ କିଣିଲିଣି ସେବେଠୁ ୱର୍ଥ ଇଟ୍ ନୁହଁ, ନାଇଁ, ବେକାର କରିଦେଲ, ଭଲ ଜିନିଷ କିଣିଲନି, ଭଲ ନୁହଁ ଏମିତି କହିଲେ। ଚୋରି ହେଇଗଲା ପରେ କହୁଛନ୍ତି ମୁଁ ନେକ୍ସଟ ଟାଇମ୍ ଅଭିଶାପ ଦଉଛି, ତମ ମୂଷା କାଟିଦବ ତମ ବ୍ୟାଗକୁ। କଣ ପ୍ରୋବ୍ଲେମ କଣ ତମର ଭାଇ? ନଜର ଲାଗି ଲାଗି ଚୋର ହାତକୁ ପଳେଇଲା।
ଏ ବ୍ୟାଗ ଦେଖିଲା ପରେ ତାଙ୍କ ବାବା ଆଉ ମୋ ବାପାଙ୍କ ରିଆକ୍ସନ, ହଁ, ଏଇଟା 2 ଲକ୍ଷର ବ୍ୟାଗ, କଣ ଅଛି ଏଥିରେ? ମୁଁ କହିଲି ବଡ଼ ବ୍ୟାଗଟା ହେଇଥିବ ବୋଲି।
ଏଇଟା ମୋ ଶ୍ୱଶୁରଙ୍କ ରିଆକ୍ସନ ଥିଲା। ଆଉ ବାବାଙ୍କ ରିଆକ୍ସନ, ରାନୀ, ୟା ଭିତରେ 2 ଲକ୍ଷ ଟଙ୍କା ହିଁ ପଶିବନି, ତୋତେ ଠକେଇ ଦେଲା। ବୋଲେ ବାବା, ଏଇଟା ଗୁଚିର ବ୍ୟାଗ, ତୁ ଠକିଗଲୁ, ତୋତେ ଠକେଇ ଦେଲା।
ତାପରେ ମୁଁ ବସି, ମନୋଜ, ଏଥିରେ କଣ ଅଛି? ଏଥିରେ କଣ, ମାନେ କଣ? ମୁଁ କହିଲି କିଛି ନାହିଁ, ଚାଇନାରେ ତିଆରି ହେଉଛି, ଇଟାଲୀ ଷ୍ଟାମ୍ପ ବାଜୁଛି ଆଉ ଚେନ୍ ଲାଗୁଛି, ବାସ୍ 2 ଲକ୍ଷ ହେଇଗଲା। କଣ?
ନା, ବାବା ଏମିତି ଧରୁଛନ୍ତି, ଏଇଟା କଣ ଅଛି? ହେସ୍, ଠକିଗଲା ପିଲାଟା, ଠକିଗଲା। ଭିତରେ ଗୋଟେ ତା ଭିତରେ ଗୋଟେ ଜିନିଷ ଯାଉ ସେ ଫୋପାଡ଼ି ନଥିଲା, ନବା ଚକ୍କରରେ ଥିଲା ନା।
ଏ ସତରେ ଏଥିରେ ଅଛି କଣ?
ଏଥିରେ ବହୁତ କିଛି ଅଛି, ତମେ ଜାଣ, ଧରନି ମୋ ବ୍ୟାଗ।
ଏଥିରେ ତ 2 କେଜି ଆଳୁ ପଶିବନି।
ଏଇଟା ହଉଛି ତାର ବେଲ୍ଟ।
ମାନେ ଯଦି 40 ଟଙ୍କାର ଆଳୁ ପଶିବନି।
ଆଳୁ ପାଇଁ ବ୍ୟାଗ କିଣା ଯାଏ କି? ଗୋଟେ।
कैसा लगा हमारा मजाक?
ଏଇଟା ଗୋଟେ ତାର ବଡ଼ ବେଲ୍ଟ ଦେଇଛି। ଯାହା ହଉ, ଏଗୁଡ଼ା ସବୁ ଫୋପାଡ଼ିନି, କାହିଁକିନା ନବା ଚକ୍କରରେ ସେ ଥିଲା। ସେ ଜାଣିଛି କି ମୁଁ ନେବି ମାନେ ମୁଁ କାହିଁକି ଏଗୁଡ଼ା ଫୋପାଡ଼ିବି। ଫୋପାଡ଼ିଛି ବ୍ୟାଗର ଯୋଉ ତାର ଯୋଉ ବାହାର କଭର ଫଭର ଫୋପାଡ଼ି ଦେଇଛି।
ଓମେନ୍।
ତ ମୁଁ ଜାଣିଛି ବହୁତ ଜଣ କହିବେ କି ଏଇଟା ୱର୍ଥ ଇଟ୍ ନୁହଁ।
ନା, ଓର୍ଥେନ୍ ବିଲକୁଲ ନୁହଁ।
ଆପଣ
ମୁଁ ଖାଲି ରାଗିଲି ସେ ଆମ ଜିନିଷ କାଇଁ ଚୋରି କଲା।
ତମକୁ କହୁନି, ମୁଁ ତମକୁ ମୁଁ କହୁନି, ଏଇଟା ନାଟକ ହେଲା, ନାଟକ। ମୁଁ କିଣିବା ଟାଇମରେ ଅଧିକ ଖୁସି ସିଏ ଥିଲେ।
ମୁଁ କିଛି କିଛି ଖାଲି ଝିଅମାନେ, ପୁଅମାନେ କେହି ଏମିତି
ମୁଁ ଯେତେବେଳେ ଏଇଟା କିଣିଲି ତ ସେ ନିଜେ ହିଁ ବହୁତ ଖୁସି ଥିଲା। ବକୱାସ କଥାବାର୍ତ୍ତା କରୁଛନ୍ତି।
ନା, ଟୋଟାଲ ନାହିଁ, ଟୋଟାଲ ନାହିଁ।
ହଁ, ମିଛୁଆ। ତ କଥା ହଉଛି କ'ଣ ଯେ ହଁ, ବହୁତ ଜଣଙ୍କ ପାଇଁ ଏଇଟା ୱର୍ଥ ଇଟ୍ ନ ଲାଗିପାରେ। ଇଭେନ୍ ମୁଁ ବି କହିବି କି ହଁ, ଏଇଟା ୱର୍ଥ ଇଟ୍ ନୁହଁ। ବଟ୍ ଜିନିଷଟା ଯେହେତୁ ଗୋଟେ ସମସ୍ତଙ୍କର ଗୋଟେ ଛୋଟ ମୋଟ ମାନେ ଆଶା ଥାଏ କି ଇଚ୍ଛା ଥାଏ, ଗୋଟେ ଡ୍ରିମ୍ ଥାଏ କି ଏଇଟା କରିବା, ସେଇଟା କରିବା। ତ ସେମିତି ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଏକ୍ସପେନ୍ସିଭ ବ୍ୟାଗ୍ ନେବି। ଗୋଟେ ନାହିଁ, ବହୁତ ବଡ଼ ଲମ୍ବା ଲିଷ୍ଟ ମୋର ଅଛି। ତ ସେଇ ଲିଷ୍ଟରୁ ଏଇଟା ହେଉଛି ଗୋଟେ ପ୍ରଥମ ଲିଷ୍ଟ, ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ କଲି।
Bag list.
ହଁ, ବ୍ୟାଗ୍ ଆଉ ସନଗ୍ଲାସେସ୍।
ମୂଷା ଦିଟା ପୋଷିବ ଆଣିକି ଏଠି କାଟିବା ପାଇଁ ଦେଖ ଆଣିଛି।
ତ ଫାର୍ଷ୍ଟ ଏଇଟା ମୋର ଗୋଟେ ପୁରା ହେଲା। ଏମିତି ବହୁତ କିଛି ବି ପୁରା ହେଇଛି, ବଟ୍ ତା ଭିତରୁ ଏଇଟା ଗୋଟେ ଥିଲା। ଆଉ ଏଇଟା ବି ସତ କି ସବୁ ଜିନିଷ ତାଙ୍କର ହାତେ ଅଛି, ନହେଲେ ମୁଁ ଏକୁଟିଆ।
ନା, ମୋ ହାତ ନାହିଁ, ମୋ ହାତ ନାହିଁ, ନାଇଁ, ମୋ ହାତ କାଇଁ ନାଇଁ।
ମା, ସ୍ୱାମୀଙ୍କ ହାତ ନଥିଲେ ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି।
ମୋ ହାତ ନାଇଁ ନାଇଁ।
ତ ଛୋଟରୁ ଛୋଟ ଆଶା ନେଇକି ସବୁ ଆଶାକୁ ମାନେ ପୁରା କରିବାରେ ସେ ବି ମୋତେ ହେଲ୍ପ କରନ୍ତି। ତ ହଁ, ଏଇଟା ଗୋଟେ ଇଚ୍ଛା ଥିଲା, ବଟ୍ ଏବେ ମୁଁ ବର୍ଷେ 2 ବର୍ଷ ଆଉ କିଣିବିନି।
ମତେ ତମେ କନ୍ଦେଇ ଦଉଛ।
ମୁଁ ଏବେ ବର୍ଷେ 2 ବର୍ଷ ଆଉ କିଣିବିନି ଏକ୍ସପେନ୍ସିଭ ବ୍ୟାଗ୍, କିନ୍ତୁ ଏକ୍ସପେନ୍ସିଭ ସନଗ୍ଲାସେସ୍ କିଣିବି ଆଉ ଅଲଗା ଜିନିଷ କିଣିବି, ବଟ୍ ବ୍ୟାଗ୍ ଆଉ କିଣିବିନି।
ଖାଲି କମ୍ପାନୀ ପୋଷୁଛନ୍ତି ମାନେ କିଛି କାମ ନାହିଁ।
ତ କହିବେ କେମିତି ଲାଗୁଛି ଆପଣମାନଙ୍କୁ ବ୍ୟାଗଟା ଚୋର ଚୋରି କରିକି ନେଇକି ଗଲା ପରେ?
ଚୋରି ବ୍ୟାଗ।
ଚୋରି ବ୍ୟାଗ୍ ଆପଣମାନଙ୍କୁ ଦେଖି କେମିତି ଲାଗିଲା, ପ୍ଲିଜ କମେଣ୍ଟରେ ଜଣାଇବେ।
ବାକି ମୋଠୁ ଏଇଆ ଶିଖନ୍ତୁ କି ଯଦି ନିଜ ସ୍ତ୍ରୀ ଏମିତି ବହୁତ ବ୍ୟାଗ୍ ଫ୍ୟାଗ୍ କିଣନ୍ତି, ଏମିତି କମ୍ପାନୀ ମାନେ ପୋଷନ୍ତି, ଦିଟା ମୂଷା ପୋଷନ୍ତୁ, ଛାଡ଼ିଦେବେ ଘରେ, କାଟିଦେବ, କାମ ସରିଲା।
ତ ଚାଲନ୍ତୁ, ଏ ବ୍ଲଗଟାକୁ ବି ଏଇଠି ଏଣ୍ଡ କରିବା। ଆଣ୍ଡ ନେକ୍ସଟ ବ୍ଲଗ ମୁଁ ଟ୍ରାଏ କରୁଛି କି ଆମ ଟ୍ରିପ୍ ବିଷୟରେ ସବୁ କିଛି ଡିଟେଲ୍ସରେ କହିବା ପାଇଁ।
ହଁ, ନେକ୍ସଟ ବ୍ଲଗ ଆସିବ। ଟୋଟାଲ ଟ୍ରିପ୍ ଭିତରେ ମୁଁ କହିଥିଲି ଯୋଉ କରିବା ପାଇଁ, ସମୟ ହଉନି, ସେଥିପାଇଁ ମୁଁ ବହୁତ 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 ସରି କହୁଛି।
because ସେଥିରେ ମୋର କିଛି ନଲେଜ ନାହିଁ, ସବୁ ମୋ ସ୍ୱାମୀଙ୍କର ନଲେଜ। ଆଉ ମୋ ସ୍ୱାମୀ ଟିକେ ବ୍ୟସ୍ତ ରହୁଛନ୍ତି। ମୋ ସ୍ୱାମୀ ଯେବେ ଫ୍ରି ହେବେ, ସେଇ ବ୍ଲଗଟାକୁ ସେ ବନେଇ ପାରିବେ। ବହୁତ ବ୍ୟସ୍ତ ମଣିଷ।
ମୁଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରିଦଉଛି ମୋ ତରଫରୁ, ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିଯାଉଛି, ମତେ କ୍ଷମା କରିଦିଅ। ତ ଆପଣମାନେ ଯେତେବେଳେ ୱେଟ୍ କରିଛନ୍ତି, ମୁଁ ନିହାତି ଭାବରେ ସେଇଟା କହିବି, ସବୁ କିଛି କହିବି।
ମୁଞ୍ଜୁ କହିବେ, ମୁଞ୍ଜୁ, because ଉଞ୍ଜୁର ସେଥିରେ କିଛି ନଲେଜ ନାହିଁ। ତ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି।
ମୁଁ ଖାଲି ଖାଇବି, ଶୋଇବି, ବୁଲିବି।
ହଁ, ଅବଭିୟସଲି ପ୍ରିନ୍ସେସ୍ କ'ଣ ପ୍ୟାସେଞ୍ଜର ପ୍ରିନ୍ସେସ୍। ନିଜେ ମତେ କହିଛନ୍ତି ପ୍ୟାସେଞ୍ଜର ପ୍ରିନ୍ସେସ୍ ମୋ ସ୍ତ୍ରୀ, ଆଉ ତ ହଁ ହେଲି, ପ୍ରୋବ୍ଲେମ କ'ଣ?
ପ୍ୟାସେଞ୍ଜର। ମାନେ ଭାଇ, ଫ୍ଲାଇଟ୍ରେ ମୋତେ କୋଉଦିନ କର ସିଟ୍ ଟିକେ ମିଳୁନି ହେଲା, ମାନେ କୋଉଦିନ ମୁଁ ସବୁ ୱିଣ୍ଡୋ ସିଟ୍ରେ ଆଜି ପର୍ଯ୍ୟନ୍ତ ଦେଖିନି। ମଝିରେ ବସେ, ମୁଁ ଜାଣିଛି ମୋତେ ସେ ଦେଖାଯିବନି, ମୁଁ କ'ଣ କରିବି? ମୁଁ ଟ୍ୟାବ୍ରେ ମୁଭି ଥାଏ, ମୁଁ କାନ ଇୟରଫୋନ୍ ଲଗେଇକି ମୋର ଦେଖେଇଦେବ ମୁଁ ଛାଡ଼, ଆମ ଭାଗ୍ୟ ତ ଏଇ ମଝି ସିଟ୍, ଆଉ କ'ଣ କରିବା? ହଉ ଆଉ କ'ଣ।
ତମେ ନିଜେ ମତେ ବାହାଘର ପୂର୍ବରୁ କହିଥିଲେ,
ଯଦି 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 ବସିବି ରାତିରେ ରାତିରେ।
ବାହାଘର ପୂର୍ବରୁ ମତେ କହିଥିଲେ ଯେ ତୁ ହଉଛୁ ମୋ ଲାଇଫରେ ତୁ ଆସିଲା ପରେ ପ୍ୟାସେଞ୍ଜର ପ୍ରିନ୍ସେସ୍, ତ ଟ୍ରିଟ୍ କର ସେଇଭଳିଆ, ପ୍ରୋବ୍ଲେମ କ'ଣ? ହଁ,
ପ୍ୟାସେଞ୍ଜର ପ୍ରିନ୍ସେସ୍ ମାନେ ଖାଲି ବସିବେ ସିଟ୍ରେ, ଗୋଡ଼ ସିଟ୍ ଉପରେ ବସିକି କଣ କରିବୁ କାଢିକି ଦେବେ।
ଗୋଡଟା ଗୋଡଟା ପୁଣି ମୋର ବିନ୍ଧା ହେଲେ ପୁଣି ସେପଟକୁ ବେଳେ ପଳାଏ, ଏପଟକୁ ବେଳେ ପଳାଏ, ତ ସେଇଟା ବି ବେଳେ ବେଳେ ହୁଏ। ହଁ, ହେଲା, ତମ ସ୍ତ୍ରୀ କଣ ମାଗିକି ଆଣିଛ ନା କଣ ମତେ?
ଆରେ ସେତିକି ଗପ ସାର, ଲୋକ ବୋର ହେଲେଣି।
ଆରେ ହଁ, ଆପଣମାନଙ୍କ ସହିତ ବହୁତ ଗପି ଦେଲୁଣି ଆମେ। ଆମେ ବି ଯିବୁ ପୁଣି ଟିକେ ସପିଂ କରିବା ପାଇଁ, ସେଥିପାଇଁ ରେଡି ହେଇଥିଲୁ। ଆଜି ପଣା ସଂକ୍ରାନ୍ତି ବି ଏମିତିରେ, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନ କରନ୍ତୁ ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହଉ। ତ ଏତିକିରେ ଆମ ପଡକାଷ୍ଟ, ଆମ ଇଣ୍ଟରଭ୍ୟୁ ଏତିକି ସାରୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ ମୋ ଇଣ୍ଟରଭ୍ୟୁ ଆସିକି?
କମେଣ୍ଟରେ ଜଣେଇବେ ଆପଣମାନେ।
କେମିତି ଆପଣଙ୍କୁ ଲାଗିଲା?
ମତେ ବକୱାସ ଲାଗିଲା, ଫାଲତୁ ଲାଗିଲା। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.
ଘରେ କେମିତି?